ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠି ଆମେ ଚର୍ଚ୍ଚା କରୁଛୁ କିଛି ଏମିତି ଜିନିଷ ବିଷୟରେ ଯାହା ଆପଣଙ୍କ ସହିତ ପ୍ରତିଦିନ ହେଉଛି, ମୋ ସହିତ ପ୍ରତିଦିନ ହେଉଛି, କିନ୍ତୁ ସେଇ ସବୁ ପୁରୁଣା ଜିନିଷ ଭିତରେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଆମର ସମୟ ନାହିଁ। ସେଥିପାଇଁ ଲାଇଫରେ କେତେବେଳେ ଛୋଟ, କେତେବେଳେ ବଡ଼, କେତେ ଗୁଡ଼ିଏ ସମସ୍ୟା ଆସିଯାଉଛି ଯାହାକୁ ସମାଧାନ କଲାବେଳକୁ ଅନେକ ପରିଶ୍ରମ ହେଉଛି, ଅନେକ କଷ୍ଟ ସହିବାକୁ ପଡ଼ୁଛି। କିନ୍ତୁ ଯଦି ଆମେ ସମୟ ଥାଉ ଥାଉ ଏଇସବୁ ଜିନିଷ ଉପରେ ଚିନ୍ତା କରିବା, କଥା ହେବା ଆଉ ପୁରୁଣା ଚିନ୍ତାଧାରାକୁ ଛାଡ଼ିକି ଗୋଟେ ନୂଆ ସକାରାତ୍ମକ ଚିନ୍ତାଧାରା, ଯାହାକୁ ଆମେ ପଜିଟିଭ୍ ଥଟ୍ କହୁ, ପଜିଟିଭ୍ ମାଇଣ୍ଡସେଟ୍ କହୁ, ଲାଇଫ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରେ ବୋଲି ମୋତେ ଲାଗେ। ଆଉ ସେଇଥିପାଇଁ ଆମ ସହିତ ଆଜି ଅନେକ ଗେଷ୍ଟ ଅଛନ୍ତି ଯେଉଁମାନେ ଆମ ସହିତ କଥା ହେବେ ଗୋଟେ ଏମିତି ଟପିକ୍କୁ ନେଇକି ଯାହା ସହିତ ଆମେ ସମସ୍ତେ କେଉଁଠି ନା କେଉଁଠି ରିଲେଟେଡ୍। ସମାଜକୁ ନେଇକି ଆମେ ସମସ୍ତେ, ଆଉ ସମାଜର ଯେଉଁ ଅସ୍ତିତ୍ୱ, ଯେଉଁ ଏକ୍ଜିଷ୍ଟେନ୍ସ, ସେଇଟା ଗୋଟେ ପରିବାରକୁ ନେଇକି। ଅନେକ ଗୁଡ଼ିଏ ପରିବାର ମିଶିଲେ ହିଁ ସମାଜ ହେବ। ଆଉ ପରିବାରର ସୃଷ୍ଟି କେଉଁଠୁ? ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ, ଜଣେ ସ୍ୱାମୀ, ଜଣେ ସ୍ତ୍ରୀ। କିନ୍ତୁ ବାହାଘରର ଅନୁଷ୍ଠାନରେ ଅନେକ ଲୋକ ବିଶ୍ୱାସ କରନ୍ତିନି ବା ଅନେକ ଲୋକ ବିଶ୍ୱାସ କରନ୍ତି କିନ୍ତୁ ବାହା ହେଇପାରନ୍ତିନି। କିଛି ଲୋକ ଏଥିପାଇଁ ବାହା ହୁଅନ୍ତିନି କାରଣ ପାରିବାରିକ ସମସ୍ୟା ବହୁତ ଥାଏ, ବେଳେବେଳେ ଫିନାନ୍ସିଆଲ ପ୍ରୋବ୍ଲେମ୍ସ ଥାଏ ଯାହା ତାଙ୍କୁ ଗୋଟେ ଠିକ୍ ସମୟରେ ବାହା ହେବାକୁ ଦିଏ ନା। ଆଉ ଯେତେବେଳକୁ ବାହା ହେବା ପାଇଁ ଚାହାନ୍ତି, ହୁଏତ ବୟସ ଗଡ଼ି ଯାଇଥାଏ, ଝିଅ ମିଳେ ନା, ଆଉ ପଛେ ଲୋକ ବାହା ହୁଅନ୍ତିନି। କିଛି ଲୋକ ତାଙ୍କ ପ୍ରଫେସନକୁ ନେଇକି ବହୁତ ସିରିୟସ୍ ଥାନ୍ତି, ତେଣୁ ପ୍ରଫେସନ ଉପରେ ଧ୍ୟାନ ଦଉ ଦଉ, କାମ କରୁ କରୁ ଲୋକମାନେ ଏତେ ବ୍ୟସ୍ତ ହେଇଯାଆନ୍ତି କି ତାପରେ ଆଉ ବାହାଘର ପରି ଗୋଟେ ଜିନିଷକୁ ଆଡ଼ଜଷ୍ଟ କରିକି ଚଳିବା ପାଇଁ ତାଙ୍କର ମାନସିକତା ନଥାଏ। ଯଦି ଆମେ ଟିକେ ରାଜନୈତିକ ସ୍ତରରେ ବା ସାମାଜିକ ସ୍ତରରେ, ଜାତୀୟ ସ୍ତରରେ ଦେଖିବା, ଏମିତି ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ବାହା ହେଇନାହାନ୍ତି। ସିଏ ଅଟଳ ବିହାରୀ ବାଜପେୟୀଜୀ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଆମ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି ନବୀନ ବାବୁ। ତେଣୁ ନ ବାହା ହେବାଟା କ'ଣ ଗୋଟେ ଫ୍ୟାସନ୍ ନା ନ ବାହା ହେବାଟା ଗୋଟେ ଆବଶ୍ୟକତା ନା ସେଟା ଗୋଟେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ମାନସିକ ବା କୌଣସି ସାମାଜିକ ଚାପରେ ନିଆଯାଇଥିବା ଗୋଟେ ନିଷ୍ପତ୍ତି? এই ଧାରାରେ ପ୍ରଥମେ ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ଡାକିବା, ଓଡ଼ିଆ ଜର୍ଣ୍ଣାଲିଷ୍ଟଙ୍କ ଯେଉଁ ନାମ ତାଲିକାରେ ସେ ଦୁଇ ଜଣଙ୍କର ନାଁ ବେଶ ଆଗରେ ଅଛି। ପ୍ରତାପ ମହାନ୍ତି ଏବଂ ଦିଲ୍ଲୀପ ଶତପଥୀ ବାବୁଙ୍କୁ ଦୁଇ ଜଣ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ। ଦିଲ୍ଲୀପ ବାବୁ ନମସ୍କାର, ପ୍ରତାପ ବାବୁ ନମସ୍କାର, ଆସନ ଗ୍ରହଣ କରନ୍ତୁ।
ନମସ୍କାର। ନମସ୍କାର, ନମସ୍କାର।
ଉଠ ଜାଗ ଓଡ଼ିଶା ମଞ୍ଚକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜନତାଙ୍କ ପାଖରେ ଆପଣଙ୍କର ଢେର ପରିଚୟ, ଆପଣମାନଙ୍କ ପାଇଁ କୌଣସି ଆଡଜେକ୍ଟିଭ ଲଗେଇକି ଆଉ ଥରେ ଅଡିଏନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବାର କୌଣସି ଇଚ୍ଛା ମୋର ନାହିଁ। ଆମେ କଥା ହେଉଛୁ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ, ଆଉ ଆଜି ଆମେ ଡିସ୍କସନ୍ କରୁଛୁ କି ଜୀବନରେ ବାହାଘରର ମହତ୍ଵ କ'ଣ, ଆଉ ଯଦି କେହି ଡିସାଇଡ୍ କରୁଛନ୍ତି କି ସେ ବାହା ନ ହେଇକି ଜୀବନ ଅତିବାହିତ କରିବେ, ସେଥିରେ ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି।
ତ ଯଦି ପଚାରୁଛନ୍ତି କାହିଁକି ବାହା ହେଲିନି, ତାର କାରଣ ହେଲା ଯେ ଦିଲ୍ଲୀରେ ପଢ଼ୁଥିଲା ବେଳେ ମୋତେ ଏତେ ଝିଅ ଭଲ ପାଉଥିଲେ ଯେ ମୁଁ ଜଣଙ୍କୁ ବିବାହ କରି ଅନ୍ୟମାନଙ୍କ ହୃଦୟ ଭାଙ୍ଗିବା ପାଇଁ ଚାହୁଁନଥିଲି। ମୁଁ ପାଠ ପଢ଼ିବାକୁ ଗଲାବେଳକୁ ମୋ ପିତାଙ୍କ ଦେହାନ୍ତ ହେଇସାରିଥିଲା, ହି ଡାଏଡ୍ ଅର୍ଲି। ଘରର ସମସ୍ୟା ଥିଲା ଓଭିୟସଲି, ମୁଁ ଭାରି କମ୍ଫର୍ଟେବଲି ଦିଲ୍ଲୀ ପାଠ ପଢ଼ିବାକୁ ଯାଇନଥିଲି।
ଆଜ୍ଞା। ହୁଁ ହୁଁ
ଏବଂ ତା ସହିତ ମୁଁ ଭାବିଲି ଯେ ମୋତେ ମୋ ଘରର ଦାୟିତ୍ୱ ନେବାର ଅଛି, ମୋ ସାନ ଭାଇ ଭଉଣୀମାନେ ଥିଲେ, ଏବଂ ମୁଁ ଭାବିଲି ଯେ ମୁଁ ଯଦି ଏକୁଟିଆ ରହିବି, ଦୁଇଟା କାରଣରୁ ଏକୁଟିଆ ରହିବା ଡିସାଇଡ଼୍ କଲି। ଆମ ସମୟରେ ସାମ୍ବାଦିକତାରେ ପଇସା ବେଶୀ ମିଳୁନଥିଲା, ତେଣୁ ବିବାହ କଲେ ସେ ପଇସା ଆପଣ ଖର୍ଚ୍ଚ କରିଦେବେ, ଘରବାଲାଙ୍କ ପାଖକୁ ଯିବ ନାହିଁ, ସିଏ ଗୋଟେ କାରଣ।
ହୁଁ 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 ହୁଁ
ମେନ୍ ରିଜନ୍ ଥିଲା ଯେ ମୁଁ ଜଣେ ନିର୍ଭୀକ ସାମ୍ବାଦିକ ଥିଲି, ଏବେ ବି ଅଛି, ସତ କଥା କହେ, ଡଙ୍କେ କି ଚୋଟ ପେ କହେ।
ହୁଁ
ଏବଂ ମୁଁ ଭାବିଲି ଯେ ମୁଁ ଯଦି ଘର ସଂସାର କରିକି ପିଲା ଛୁଆ ବଢ଼େଇବି, ଏସବୁ କାମ କରିବି, ହୁଏତ କେଉଁଠି କେଉଁଠି ମୁଁ ଭଲନରେବୁଲ୍ ହେଇଯିବି, ମୋତେ କେଉଁଠି କେଉଁଠି ସାଲିସ କରିବାକୁ ପଡ଼ିବ।
ହୁଁ ହୁଁ ମାନେ ଫ୍ୟାମିଲି ଆପଣଙ୍କୁ ୱିକନେସ୍ ହେଇଯିବ।
ତେଣୁ ମୁଁ ଭାବିଲି ଯେ ନା, ମୁଁ ସାଲିସ କରିବିନି।
ଆପଣଙ୍କ ନ ବାହା ହେବା ଡିସିସନ ଆପଣ କେବେ ନେଇଥିଲେ ଆଉ କ'ଣ ପାଇଁ?
ଲୋକାଲ ପେପରରୁ ହିଁ କାମ ଆରମ୍ଭ କରିଥିଲି ସାମ୍ବାଦିକତା ଜୀବନ। ତେଣୁ ସେତେବେଳେ ପ୍ରଥମେ ତ ସାଲାରୀ କମ୍ ଥିଲା, ତେଣୁ ସେଇ ସାଲାରୀରେ ଗୋଟେ ବାହା ହେଇକିରି ଗୋଟେ ପରିବାର ମେଣ୍ଟେନ୍ କରିବା ମୁଁ ସେତେବେଳେ ଭାବିପାରୁନଥିଲି। ଏବଂ ତାପରେ ଯେତେବେଳେ ଧୀରେ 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 ମୁଁ ସେଇ ଲୋକାଲ ପେପରରୁ ଗୋଟେ ନ୍ୟାସନାଲ୍ ଖବରକାଗଜକୁ ଗଲି, ଡେଫିନେଟଲି ସେତେବେଳେ ଗୋଟେ କମ୍ଫର୍ଟେବୁଲ୍ ସାଲାରୀ ଅବଶ୍ୟ ହେଲା ଏବଂ ସେତେବେଳେ ମୁଁ ଚିନ୍ତା କଲି ବାହା ହେବା କଥା।
ହୁଁ ଆଜ୍ଞା
ଏବଂ ସେଇ ସମୟରେ ମଧ୍ୟ ମୋର ଜଣେ ଗାର୍ଲଫ୍ରେଣ୍ଡ ହେଇଥିଲେ ଅବଶ୍ୟ ସେତେବେଳେ, ମାନେ ମୁଁ ଗୋଟେ ଜାତୀୟ ଖବରକାଗଜକୁ ଗଲା ପରେ, ତା ପୂର୍ବରୁ ମୁଁ ଇଭିନ୍ ପ୍ରେମିକା ରଖିବାର ବି ସାହସ କରୁନଥିଲି, କାହିଁକିନା ସେଥିପାଇଁ ଯେତିକି ଖର୍ଚ୍ଚ ତୁଲେଇବାକୁ ପଡ଼ିବ ସେ ହୁଏତ ମୁଁ ସାଲାରୀରେ ସମ୍ଭାଳି ପାରିବିନି।
ଆଜ୍ଞା। ହୁଁ ହୁଁ ହୁଁ
ମୋର ସେତେବେଳେ ଗୋଟେ ଦେହ ଖରାପ ହେଲା ଆକ୍ଚୁଆଲି, ମୁଁ ଯେଉଁଥିରେ କି 3 ବର୍ଷ ପ୍ରାୟ ବେଡ୍ ରିଡିନ୍ ରହିଛି।
ହୁଁ ହୁଁ
ଏବଂ ସେଇ ସମୟରେ ଆକ୍ଚୁଆଲି ମୋର ସେଇ ବ୍ରେକଅପ୍ ହେଇଥିଲା ଯେତେବେଳେ କି ମୋର ସେତେବେଳେ ଯିଏ ପ୍ରେମିକା ଥିଲେ ସିଏ ଧୀରେ ଧୀରେ ଦୂରେଇ ବି ଗଲେ ସେଇ ସବୁ ପିରିୟଡ଼ ସମୟରେ, ସେଇ ଯେଉଁ ତିନି
ତେଣୁ ଆପଣଙ୍କ ପ୍ରେମିକା ସେଇ ସମୟରେ ଆପଣଙ୍କୁ ସପୋର୍ଟ କରିବା ଜାଗାରେ ଆପଣଙ୍କଠୁ ବରଂ ଦୂରେଇ ଗଲେ।
ଦୂରେଇ ଗଲେ ଏବଂ ଯେତେବେଳେ ସପୋର୍ଟ କରିଥିଲେ କିଛି ସମୟ, କିନ୍ତୁ ତାପରେ ଧୀରେ ଧୀରେ ଦୂରେଇ ଗଲେ। ଏବଂ ତାପରେ ଯେତେବେଳେ ନର୍ମାଲ ଲାଇଫକୁ ଆସିଲା ପରେ ହଠାତ୍ ତ ଦୁଇଟା ଏକ ସଦମା ଥିଲା ମୋ ପାଖରେ। ଗୋଟେ ହେଉଛି ପର୍ସନାଲ ଏବଂ ହେଲ୍ଥ ଗ୍ରାଉଣ୍ଡରେ ଗୋଟେ ହେଇଥିଲା ତ ନିଶ୍ଚିତ ଭାବେ 3 ବର୍ଷ, ତାପରେ ଗୋଟେ ପର୍ସନାଲ ଲେବୁଲରେ ଆଉ ଗୋଟେ ସଦମା ଆସିଲା। ତେଣୁ ଦୁଇଟାକରୁ ମୋତେ ବହୁତ ସମୟ ଲାଗିଲା ଆକ୍ଚୁଆଲି ଦୁଇଟାକୁ ରିକଭର କରିବା ପାଇଁ।
ରିକଭର କରିବା ପାଇଁ।
ତାପରେ ଆଉ ବାହାଘର କଥା ଚିନ୍ତା କରିନି।
ଆପଣଙ୍କ ପରିବାରରେ କ'ଣ ସିଚୁଏସନ ଥିଲା ଯେତେବେଳେ?
ମୋ ପରିବାରରେ ମୁଁ ମଝିଆ, ମୋ ଉପରେ ଜଣେ ଭାଇ, ତଳେ ଭାଇ, ବୋଥ୍ ଆର୍ ମ୍ୟାରିଡ୍। ମୁଁ ଭାବିଲି ଯେ ମୁଁ ନିଜକୁ ଫ୍ରି ରଖିଲେ ମୋ ବୋଉର ସେବା ମୁଁ ଭଲ ଭାବରେ କରିପାରିବି, କାହିଁକିନା ସଚରାଚର ଦେଖାଯାଏ, ମୁଁ ଯାହା ଯେତିକି ସମାଜକୁ ଦେଖିଲି, ବିବାହ କଲେ, ଗୋଟେ ପରିବାର ବସେଇଲେ ମଣିଷ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅନେକ ପ୍ରେସର ଭିତରେ ପଶେ ଏବଂ ଆଟେନସନ୍ ଡାଇଭର୍ଟ ହେଇଯାଏ। କିନ୍ତୁ ଗ୍ରାଜୁଆଲି ଯେତେବେଳେ ମୁଁ ଆସିଲି, ମୁଁ ଆରାଉଣ୍ଡ ସେ 35 ମିଡ୍ ଏଜ୍କୁ ଗଲି, ଯେତେବେଳେ ମୁଁ କ୍ୟାରିୟରରେ ଧୀରେ ଧୀରେ ପଇସା ବି ବଢ଼ିବା ଆରମ୍ଭ କଲା, ସେତେବେଳେ ମୁଁ ଭାବିଲି ଯେ well, I can go for it. କିନ୍ତୁ ପୁଣି ଭାବିଲି ଯେ ଆଉ it's not worth it. ନା
ତେଣୁ ସେଇ ପରିସ୍ଥିତିରେ ଆପଣଙ୍କ ବାହାଘରଟା କୋଉଠି ଫିଟ୍ ହେଲା ଭଳିଆ ଦେଖାଗଲାନି। ତେବେ ମୋ ହିସାବରେ ଆପଣ ଦି ଜଣଙ୍କୁ ଦେଖିକି ପଚାରିବା କଥା କି ଆପଣ ଦି ଜଣ ଏତେ ଏଷ୍ଟାବ୍ଲିଶ, ଏତେ ଗୁଡ୍ ଲୁକିଂ, ଆପଣମାନେ ନ ବାହାରିଲେ କେମିତି ଚଳିବ? ଝିଅମାନେ କ'ଣ କରିବେ?
ନା, ମୁଁ ତ ବୁଢ଼ା ହେଇଗଲିଣି, ଆଉ ଗୁଡ୍ ଲୁକିଂ ନାହିଁ, but there was a time ବହୁତ କମ୍ପାରେଟିଭଲି ଚଳିଲା ଭଳିଆ ଥିଲା। ନହେଲେ ସେଇଥିପାଇଁ ଭାବୁଥିଲି ଏତେ ପିଲା ନହେଲେ କାହିଁ ଭଲ ପାଉଥିଲେ।
ମାନେ because every woman wants a very good looking and very established person. ଆଉ ଆପଣମାନେ ଡିସାଇଡ୍ କରୁଛନ୍ତି ବାହା ହେବେନି।
ନାଇଁ, ଆମ ସମୟରେ, ମୋ ସମୟରେ ସ୍ପେସିଆଲି, ଆଜିକାଲି କ'ଣ ଝିଅମାନେ ଯେ ଭାବୁଛନ୍ତି ଯେ ଆର ପଇସା ଅଛି ନା ନାହିଁ। ଆମ ସମୟରେ ଭଲ ପାଠ ପଢ଼ୁଥିଲେ ଲୋକ ପୋଟେନ୍ସିଆଲ ବୋଲି ଭାବୁଥିଲେ।
ହଁ,
ଏକ୍ଜାକ୍ଟଲି,
ଆଉ ସେତେବେଳେ ହାଇଟ୍ ଆଉ ଏସବୁ ଜିନିଷ କି ବାପା ମା କ'ଣ କରୁଛନ୍ତି ଏଇଟା ନଥିଲା।
ଏତେ ଇମ୍ପୋର୍ଟାଣ୍ଟ ନଥିଲା,
ଇଗାଲିଟେରିଆନ ସୋସାଇଟି ଥିଲା, ପଇସା ଉପରେ ନଥିଲେ।
ଏତେ ପଇସା ଓରିଏଣ୍ଟେଡ୍ ନଥିଲା।
ଓରିଏଣ୍ଟେଡ ନଥିଲା। I agree.
ଝିଅମାନେ ନିଜେ ନିଜେ ପଇସା ଦେବାକୁ ବି ରାଜି ଥିଲେ। ଏବଂ ଆଜି ପର୍ଯ୍ୟନ୍ତ ବି ମୁଁ ତା କାରଣ ଖୋଜି ପାଏନା ଯେ କାହିଁକି ମୋତେ ଝିଅ ଏତେ ଭଲ ପାଉଥିଲେ ବୋଲି।
Thank you very much. I wish କି ଆପଣ ଦୁଇ ଜଣ ଯାକ ଏମିତି ବ୍ୟାଚଲରହୁଡ କୁ ଲାଇଫ ସାରା ସେଲିବ୍ରେଟ କରନ୍ତୁ and let all the married people be jealous of you. ପୁଣି ଯଦି ସମୟ ମିଳିଲା ଆମେ ଆପଣଙ୍କୁ ପୁଣି ଡାକିବୁ ଆମର ଉଠ ଜାଗ ଓଡ଼ିଶାର ଏଇ ମଞ୍ଚକୁ।
Thank you, thank you, a pleasure, pleasure,
Thank you, thank you very
Thank you Sulabh.
pleasure.
much. Thank you, thank you so much, sir. Nice meeting you both. Pratap ବାବୁ ଆଉ ଦିଲୀପ ବାବୁ କହିଲେ କି ଓଡ଼ିଶାରେ ଜର୍ଣ୍ଣାଲିଜମକୁ କ୍ୟାରିୟର କଲେ ବାହାଘର କଥାଟା ପ୍ରାୟତଃ ଭୁଲିଯିବାକୁ ପଡ଼ିବ। ମାନେ ଏଇଟା ସେ କାଳର କଥା ଥିଲା। 10-15 ବର୍ଷ ତଳେ ଗୋଟେ ଜର୍ଣ୍ଣାଲିଷ୍ଟ କି ରୋଜଗାର କରୁଛି ଯେ ତାକୁ ଝିଅ ମିଳିବ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା। ତେବେ ଜର୍ଣ୍ଣାଲିଜମରେ ସେ ସମୟରେ ପଇସା ନଥିଲା, ଠିକ କଥା, କିନ୍ତୁ ଯଦି ସେଲିବ୍ରିଟିଜ୍ ମାନେ ବାହା ହେବେନି ତାହେଲେ ଲୋକମାନେ ହଜମ କରିବା ଟିକେ କଷ୍ଟ ନୁହେଁ କି? ମାନେ ଯାହାଙ୍କୁ ନେଇ ଏତେ ଲୋକପ୍ରିୟତା, ଯାହାଙ୍କ ପଛରେ ଏତେ ଫ୍ୟାନ୍ ଫଲୋଅପ୍, ଯାହାଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ସେମାନେ କାହିଁକି ସିଙ୍ଗଲ ରହିବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏଇ ଧାରାରେ ଯେଉଁ ତିନି ଜଣଙ୍କୁ ଆମେ ବର୍ତ୍ତମାନ ଆମ ସହିତ ସାମିଲ ହେବା ପାଇଁ ନିମନ୍ତ୍ରଣ କରିବା, ଓଡ଼ିଶୀ ସଙ୍ଗୀତଜ୍ଞ ରାମହରି ଦାସ, ନୋଟେଡ୍ ଫିଲ୍ମ ମେକର ସୁବାସ ଦାସ ଆଉ ବର୍ଷିଆନ ଅଭିନେତ୍ରୀ ନମ୍ରତା ଦାସ। ତିନି ଜଣ ଯାକ ଏତେ ସକ୍ସେସଫୁଲ କିନ୍ତୁ ଅବିବାହିତ। ତିନି ଜଣଙ୍କୁ ଅନୁରୋଧ କରିବି ଆମ ସହିତ ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟରେ ସାମିଲ ହେବେ। ସୁବାସ ସାର୍ ନମସ୍କାର, ରାମହରି ସାର୍ ନମସ୍କାର, ଡଲିଅପା ନମସ୍କାର।
ନମସ୍କାର,
ସ୍ୱାଗତ କରୁଛୁ ଆପଣମାନଙ୍କୁ ଉଠ ଜାଗ ଓଡ଼ିଶାର ଏଇ ମଞ୍ଚକୁ।
ଧନ୍ୟବାଦ।
ଆରମ୍ଭ କରିବା ଡଲିଅପାଙ୍କ ଠାରୁ। ଡଲିଅପା, ଅଭିନୟ ହଉ ବା ଅଭିନୟ ଜଗତକୁ ନିଜର କରିବା କଥା ହଉ, ଆପଣ ଜଣେ ଏଭଳି ବ୍ୟକ୍ତି ଯାହାଙ୍କୁ ସମସ୍ତେ କୁଣ୍ଢେଇ ପକାନ୍ତି, ଯାହାଙ୍କ ପାଖରେ ସମସ୍ତେ ଅଳି କରନ୍ତି, ରାଗ ଅଭିମାନ କରନ୍ତି, ତେଣୁ ସମସ୍ତଙ୍କୁ ନିଜର କରିବାର କଳାରେ ଆପଣ ପାରଙ୍ଗମ। ତାହେଲେ ନିଜ କଥା ଚିନ୍ତା କଲା ବେଳକୁ ଆପଣ ଏତେ କଠୋର କାହିଁକି ହେଲେ?
ନିଜ କଥା ତ ବହୁତ ଭଲ ଭାବେ ଚିନ୍ତା କରିଛି। ମୁଁ ଭାବୁଛି ବୋଧେ ବହୁତ ସ୍ୱାର୍ଥପର ହେଇଯାଇଛି, କାରଣ ଆମ ଲାଇଫଟା ଏତେ କଲରଫୁଲ ଯେ ମୁଁ ଭାବେ ବୋଧେ ଅନ୍ୟମାନଙ୍କ କାହାରି ବୋଧେ ନୁହେଁ। ନୀତି ନୂଆ ନୂଆ ସ୍ୱାମୀ, ନୂଆ ନୂଆ ପୁଅ, ନୂଆ ନୂଆ ଝିଅ, ନୂଆ ନୂଆ ଘର, ନୂଆ ନୂଆ ଗାଡ଼ି, ପ୍ରତିଦିନ ଜଣେ କିଏ ଗୋଟେ ସ୍ତ୍ରୀ ଲୋକ ବାହା ହେଲେ ଗୋଟିଏ ବରକୁ ବାହା ହେଉଛି।
ହଁ,
ଆମେ ତ ପ୍ରତ୍ୟେକ ସିନେମାରେ ଗୋଟେ ବାହା ହେଉଛୁ, ଗୋଟେ ସିରିଏଲରେ ଗୋଟେ ବାହା ହେଉଛୁ ନା, ତେଣୁ ବେଶୀ କଲରଫୁଲ କାହା ଲାଇଫ କୁହ
କିନ୍ତୁ ଯୋଉ ସମୟରେ ମାନେ ଆପଣଙ୍କୁ ଅନେକ ଅନେକ ଲୋକ ପ୍ରପୋଜ କରିଥିବେ ବା ଅନେକ ଲୋକଙ୍କର ଇଚ୍ଛା ଥିବ କି ଆପଣ ତାଙ୍କ ଅଗଣାର ତୁଳସୀ ହୁଅନ୍ତୁ, ସେ ସବୁ ପ୍ରପୋଜାଲକୁ ଆପଣ ପ୍ରତ୍ୟାଖ୍ୟାନ କଲେ କାହିଁକି?
ନା? ଯେକୌଣସି ଗୋଟିଏ କାମ କଲେ ଭଲ ହବ। ଗୋଟେ ସ୍ତ୍ରୀ ଲୋକ ପିଲାକୁ ପାଠ ପଢ଼େଇବ, ଘର କାମ କରିବ, ଅଫିସରେ ଚାକିରି କରିବ, ଏଇଟା 5ଟା 4ଟା କାମ କଲେ ଠିକ୍ ସେ ସବୁ କାମ ଗୁଡ଼ା ହେଇପାରେନି। ହବ ଯେ କିନ୍ତୁ ବହୁତ ଡିଷ୍ଟର୍ବରେ ହବ। ଘରଟା ଭଲ କି ଓଳା ହେଇନଥିବ, ପିଲା ପାଠ ପଢ଼େଇବାଟା ଅଧା ରହିଯାଇଥିବ, ରୋଷେଇଟା ଗୋଟିଏ ତରକାରୀ ହେଇଥିବ, ଡାଲିଟା ହେଇନଥିବ, ସିଝି ନଥିବ, ଏମିତି କିଛି ହେଇଥିବ। ତେଣୁ ଗୋଟିଏ କାମ ଯଦି ଭଲ ମନ ଜ୍ଞାନ ଧ୍ୟାନ ଦେଇ କରିବ, ସେ କାମଟା ଏକଦମ ସୁନ୍ଦର ହେବ। ତେଣୁ ସେଇଆ ଭାବିକି କେବଳ ଗୋଟିଏ କାମ ହିଁ କରୁଛି, ଆକ୍ଟିଂ, ଆଉ ସେଇଥିରେ ହିଁ ମୋତେ ସବୁ ମିଳୁଛି।
କିନ୍ତୁ ଆପଣ ଲାଗୁନି ଯଦି ଆପଣଙ୍କର ରିଏଲ ଲାଇଫ ହଜବେଣ୍ଡ ଗୋଟେ ଥାନ୍ତେ, ତାହେଲେ ଆପଣଙ୍କୁ ଟିକେ ସୁଟିଂ ଛାଡ଼ିବାକୁ ଆସିଥାନ୍ତେ, ଆପଣଙ୍କ ସୁଟିଂ ପ୍ୟାକଅପ୍ ହେଲା ବେଳକୁ ଆପଣଙ୍କୁ ନେବାକୁ ଆସିଥାନ୍ତେ?
ନା ନା ନା, ସିଏ ଆସିଲେ ବି ଚିଡ଼ୁଥାନ୍ତେ, ହେ ସେ ଗୋଟେ ବେକାର ଧନ୍ଦାରେ ଯାଉଛନ୍ତି ଯେ ମୁଁ ଅଫିସ ବନ୍ଦ କରି ଇଏ କରି ସିଏ କରି ତାଙ୍କୁ ଛାଡ଼ିବାକୁ ଯା ପୁଣି ଆଣିବାକୁ ଯା, ସେ ନିଶ୍ଚୟ ଚିଡ଼ୁଥାନ୍ତେ।
ତେଣୁ ଆପଣ ବରଂ ଖୁସିରେ ଅଛନ୍ତି।
ହଁ, ବହୁତ ବହୁତ ଖୁସିରେ ଅଛି।
ଆଚ୍ଛା, ଏବେ ଟିକେ ମେଲ୍ କାଉଣ୍ଟର ପାର୍ଟ ମାନଙ୍କ ଆଡ଼କୁ ଯିବା। କ'ଣ ଆପଣ ଦୁଇ ଜଣ ବି ଏଇ ଭାବିଲେ କି ସ୍ତ୍ରୀ ଗୁଡ଼ା ଥିଲେ ବୋର୍ କରିବେ, କାମ କରେଇଦେବେନି? ସୁଭାଷ ସାର୍, ଯେତେବେଳେ କଥା ପଡ଼େ କି ଗୋଟେ ନିର୍ଦ୍ଦେଶକର ଦୃଷ୍ଟିଭଙ୍ଗୀ କ'ଣ, ଆପଣମାନଙ୍କର ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ଥାଏ। ସବୁ ଖରାପ ଜିନିଷରେ ଆପଣ ଭଲ ଜିନିଷକୁ ଖୋଜନ୍ତି, ସବୁ ପଙ୍କ ଭିତରେ ଆପଣ ପଦ୍ମଟିକୁ ଦେଖନ୍ତି, ସବୁ କ୍ଷୀର ଭିତରୁ ଆପଣ ସବୁବେଳେ ନୀରକୁ ଦେଖନ୍ତି। ତ ଏଇ କ୍ଷେତ୍ରରେ ଜୀବନକୁ ନେଇକି, ଆପଣଙ୍କ ପର୍ସନାଲ ଫ୍ୟାମିଲିକୁ ନେଇକି ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ଥିଲା?
ପୋଷ୍ଟ ଗ୍ରାଜୁଏସନ୍ ପରେ ଯେତେବେଳେ ଏପଟ ଲାଇନ୍କୁ ହଠାତ୍ ଆସିବାକୁ ପଡ଼ିଲା, ଆମର ସୋ କଲ୍ଡ ଆର୍ଟ ଲାଇନ୍ ବୋଲି ଏପଟ ଲାଇନ୍କୁ ଆସିବାକୁ ପଡ଼ିଲା, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଭଳି କିଛି ବେଶୀ ଗୁଡ଼ାଏ ସ୍କୋପ୍ ନଥିଲା।
ଆଜ୍ଞା।
ଦ୍ୟାଟ୍ ପୁଣି ବ୍ୟାକ୍ ଅଫ୍ the camera, ମାନେ କ୍ୟାମେରା ପଛରେ ସେଭଳି କିଛି ବେଶୀ ସ୍କୋପ୍ ନଥିଲା ବା ପଇସା ବି ସେତେ କିଛି ମିଳୁନଥିଲା, ଅଳ୍ପ କିଛି ଥିଲା। ହର ପଟ୍ଟନାୟକ, ଚୌଧୁରୀ ବିକାଶ ଏଭଳି କିଛି ନାଁ ଥିଲା ଯେଉଁମାନେ ଆସିଷ୍ଟାଣ୍ଟ ହିସାବରେ, କାରଣ କ୍ଲାପ୍ ବୟ ହିସାବରେ ଷ୍ଟାର୍ଟ କରିଛି ମୋ ଲାଇଫ୍ କ୍ୟାରିୟର ଯେତେବେଳେ, ଏବଂ ସେଠୁ ଆରମ୍ଭ କରି ସର୍ଭାଇଭାଲଟା ମୋ ପାଇଁ ବଡ଼ ହେଇଗଲା ସେତେବେଳେ। ସର୍ଭାଇଭ୍ କରୁ କରୁ ମୋତେ 10 ବର୍ଷ ଚାଲିଲା। ତେଣୁ ମୁଁ ସର୍ଭାଇଭାଲ ଭିତରେ ପ୍ରଥମ ସିନେମା କଲି 2003ରେ, ଆରମ୍ଭ କରିଛି କାମ 89 88ରୁ ଆରମ୍ଭ କଲି ଆସିଷ୍ଟାଣ୍ଟ ହିସାବରେ। ବଞ୍ଚିବା ପାଇଁ ହିଁ ଯେତିକି ଦରକାର ସେତିକି ଖୋଜିଛି ମୁଁ, ସେତିକି ପାଇଛି। ତା ଭିତରେ ଇଏ ବାହାଘର କଥାଟା ଜମା ଉଠି ନାହିଁ ତା ଭିତରେ, ମାନେ ମୁଁ ଭାବିବି ନାହିଁ, ସମୟ ଦେଇନି ତା ବିଷୟରେ। ପ୍ରକୃତ କଥା ସମୟଟା ଗୋଟେ ଲାଇନରେ କହିବାକୁ ଗଲେ ସମୟ ଦେଇନାହିଁ, ମାନେ ଭାବି ନାହିଁ, ସେ ବିଷୟରେ ଚିନ୍ତା ହିଁ ଆସିନି ମନ।
ଏମିତି ତ କଳାକାର ମାନେ ଟିକେ ଭଲ ପାଇଲା ମଣିଷ, କିନ୍ତୁ ଆମର ହିଷ୍ଟ୍ରି କୁହେ କି ନିର୍ଦ୍ଦେଶକ ମାନେ ଟିକେ ବେଶୀ ହିଁ ଭଲ ପାଇଲା ମଣିଷ। ସେଥିପାଇଁ ବହୁତ ଗୁଡ଼ିଏ ନିର୍ଦ୍ଦେଶକ ନାୟିକା ମାନଙ୍କୁ ବାହା ହେଇଯାଆନ୍ତି, ଅନେକ ଗୁଡ଼ିଏ ନିର୍ଦ୍ଦେଶକଙ୍କର ଅନେକ ପ୍ରେମ ସମ୍ପର୍କ ଥାଏ।
ଆଜ୍ଞା
ତ ଆପଣଙ୍କ ଜୀବନରେ ସେ ପ୍ରେମଟା କୋଉଠି ଅଛି?
ଆଜ୍ଞା ନାଇଁ ଶୁଣନ୍ତୁ, ସେଇ ପରା ଅଛି ଯେ ଆମେ କହୁ ଯେ ଈଶ୍ୱର ଜଣଙ୍କ ପାଇଁ ଜଣେ ତିଆରି କରିଛନ୍ତି, ଗୋଟେ ଗୋଟେ ଜଣଙ୍କ ନିର୍ଦ୍ଦେଶକ ହାବୁଡ଼େ ଯଦି 2 3 ପଡ଼ିଗଲେ ମୋ ହିସାବରେ ତ ପଡ଼ିବା କଥା ନୁହଁ ମୋ ପାଇଁ, କାକି ଏତେ ଜଣେ ମାଇନସ୍ରେ ରହିବ, ସେହେତୁ ମୁଁ ହେଇପାରେ। ହଁ, କିନ୍ତୁ ଦେଖନ୍ତୁ ସେଠି ଖାଲି ଯେ ବାହା ହେଇଗଲେ ବା ଗୋଟେ ସଂସାର କଲେ ସେମିତି ହେବ ସେମିତି ନାହିଁ। ସେଟା ମୁଁ ପଣ ବା ମୋର ଛୁଆ ମୋର ସ୍ତ୍ରୀ ଏସବୁ ନାହିଁ, ପୁରା ସମାଜ ବର୍ତ୍ତମାନ ପୁରା ଦୁନିଆଟା ମୋ ପାଇଁ ବର୍ତ୍ତମାନ ଖୋଲା ଅଛି, ସମସ୍ତେ ନିଜର ବୋଲି ଲାଗୁଛନ୍ତି ସବୁ, ସେଇଠୁ ହିଁ ଶିଖୁଛି। ଏଇମାନଙ୍କୁ ନେଇକିରି ମୁଁ ଖୁସି। ସେଇଟା ଯିଏ ଅନୁଭବ କରିଛି ଅନୁଭବ ହିଁ ସେ କଥା କହିପାରିବ, ଯିଏ ଦେଖୁଛି ସେ କେବେ ବି କହିପାରିବନି।
ସେ ମାନେ ଜୋତା ପିନ୍ଧିଲା ବାଲା ଜାଣିଛି କଣ୍ଟାଟା କୋଉଠି।
ଆଜ୍ଞା Exactly.
That's good. Ramhari sir କୁହନ୍ତି କି ସଙ୍ଗୀତ ହେଉଛି ଜୀବନର ସବୁଠୁ ବଡ଼ ନିଶା। ଯିଏ ସଙ୍ଗୀତକୁ ଭଲ ପାଇଛି ତା ପାଇଁ ଆଉ ଭଲ ପାଇବା ପାଇଁ ଅଲଗା କିଛି ଜିନିଷର ଆବଶ୍ୟକତା ପଡ଼େ ନା। ଆପଣ ସଙ୍ଗୀତକୁ ଭଲ ପାଇଛନ୍ତି, ସଙ୍ଗୀତ ବଦଳରେ ଆପଣଙ୍କୁ ଏତେ ଭଲ ପାଇଛି, ଏତେ ମାନ ସମ୍ମାନ ସବୁ ଦେଇଛି, କିନ୍ତୁ ଏଇ ସବୁ ଭିତରେ ବାହାଘରଟା ହଜିଗଲା କୋଉଠି?
ହଜିଗଲା ବୋଲି କହିଲା ବେଳକୁ ମୋର ଗୋଟାଏ କଥା ମନେ ପଡ଼ୁଛି।
ଆଜ୍ଞା।
କଥା ମାନେ ଅନ୍ତତଃ ପକ୍ଷେ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, କାରଣ ଆମେମାନେ ସବୁ ନିପଟ ଗାଁରୁ ଆସିଛୁ, ବହୁତ କମ୍ ବୟସରେ ବି ପିଲାମାନଙ୍କର ପୁଅ ଝିଅଙ୍କର ବାହାଘର ହୁଏ। ଇଭିନ୍ ପଞ୍ଚମ ଶ୍ରେଣୀରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ସେତେବେଳେ ମୋ ପାଇଁ କନ୍ୟା ଖୋଜା ଯାଉଥିଲା ବା କନ୍ୟା ଆସୁଥିଲା।
ପଞ୍ଚମ ଶ୍ରେଣୀରେ।
ଏବଂ ସେତେବେଳେ ଗାଁ ଗହଳିରେ ଗୋଟେ ପ୍ରଥା ଅଛି, ବର ଦେଖା ପ୍ରଥା। କନ୍ୟା ଘର ଲୋକ ଆସିବେ, ସିଏ ଆସି ବରକୁ ଦେଖିବେ।
ହଁ ହଁ ହଁ
ସେଥିପାଇଁ ଘରେ ଗୋଟେ ସଜା ହେବ, ଖଟ ଫଟ ହେବ, ନିଜ ଘରେ ଯଦି ରେଜେଇ ଫେଜେଇ ନେଇ ଧାର ହେଇକି ଆସିବ, ସେ ସଜା ହେଇକି ରହିବ।
ଆସିବ, ଜଳଖିଆ ଫଳଖିଆ ତିଆରି ହବ।
କିନ୍ତୁ ଏଇ କଥାଟା ମୋ ପାଇଁ ଯେତେବେଳେ ଆସୁଥିଲା, ବହୁତ ଆସୁଥିଲା, ମୁଁ କିନ୍ତୁ ଲୁଚି ଯାଉଥିଲି
କାହିଁକି?
ଯେ ବାହା ହେବି ନାହିଁ,
ଆଚ୍ଛା, ମାନେ ପଞ୍ଚମ ଶ୍ରେଣୀରୁ ଆପଣ ଭାବୁଥିଲେ କି ବାହା ହେବେନି?
ଅତ୍ୟନ୍ତ ପିଲାବେଳୁ। କିନ୍ତୁ କାହିଁକି ବାହା ହେବିନି ତାର ସେଠି କାରଣ ନଥିଲା, ବାହା ହେବିନି।
ଆଚ୍ଛା। ହୁଁ
ତେଣୁ ଏଥିପାଇଁ ଘରେ ଝଗଡ଼ା ବି ହେଉଥିଲା, ମୁଁ ପଳାଉଥିଲି, ଲୁଚୁଥିଲି।
ହୁଁ
ଏଥିପାଇଁ ମୋତେ ଜଣେ ଉଦ୍ଧାର କରିଥିଲେ ସେତେବେଳେ ମୋର ଜଣେ ସାର୍, ପଞ୍ଚମ ଶ୍ରେଣୀର ହେଡ଼ମାଷ୍ଟର ଯିଏ ଥିଲେ ଆମ ୟୁପି ସ୍କୁଲରେ, ଦୈତାରୀ ଦାସ, ଡାକ ତ ବାପା ଭାଇକି ସବୁ ତାଙ୍କୁ ସେ ତ ମନା କଲେ ଯେ ଆଉ ଏମିତି ତାକୁ ବାଧ୍ୟ କରନା, ସେଇଠୁ ଖସିଗଲି କୌଣସି ପ୍ରକାର।
ହଁ ହୁଁ।
ତେବେ ଇଏ ହେଉଛି ଗୋଟେ ବାହାଘର କାହିଁକି ହେଇନାହିଁ ତାର କିଛି କାରଣ କରିହେବ ନାହିଁ। କିନ୍ତୁ ମୁଁ ଯାହା ପ୍ରାୟ ସମସ୍ତେ କହୁଛନ୍ତି, ମୁଁ ବି ସେୟା କହିବି, କିଛି ଅସୁବିଧା ହେଇନାହିଁ, ବହୁତ ଭଲ ହେଇଛି ବୋଲି ତ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରେ।
ଆଚ୍ଛା, ଭଲ କ'ଣ ହେଇଛି ମତେ କୁହନ୍ତୁ।
ସମସ୍ତ ସମୟ ମୋର, ମୁଁ କେତେବେଳେ ଶୋଇବି, ମୁଁ କେତେବେଳେ ଉଠିବି, ମୁଁ କେତେବେଳେ ଆର୍ଟିକଲ ଲେଖିବି, କି ମୁଁ କେତେବେଳେ କେଉଁ ବହି ପଢ଼ିବି, କି ଆଜି ପଢ଼ିବି ନାହିଁ ଖାଲି ଖେଳ ଦେଖିବି ଟିଭିରେ ବସିକିରି, କି ଆଜି ଖେଳ ଦେଖିବାକୁ ଯିବି ହକି ମ୍ୟାଚ୍, ଇଏ ସବୁକିଛି ମୋ ନିଜର ଡିସିସନ୍ ଏବଂ ସମ୍ଭବ ହେଇପାରେ ସବୁ ମୋର।
ହୁଁ। ମାନେ ସବୁ ଆପଣଙ୍କ କଣ୍ଟ୍ରୋଲରେ ଅଛି।
ତେଣୁ ସେୟାର କେହି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଯେହେତୁ ସମସ୍ତ ସମୟ ମୋର ନିଜର ନିଜ ପାଇଁ ଉପଯୋଗ କରିପାରୁଛି, ଫଳଟା ହେଲା ଯେ ସଙ୍ଗୀତ ପାଇଁ ମୁଁ ବହୁତ କିଛି କାମ କରିବାର ସୁଯୋଗ ପାଇଲି।
ମାନେ ଆପଣ ବିବାହିତ ହେଇଥିଲେ ସଙ୍ଗୀତ ପାଇଁ ଏତେ କିଛି କରିପାରିନଥାନ୍ତେ?
ମୁଁ କହିବି ନାହିଁ ଯେ ବିବାହିତ ଥିଲେ ନ ହୋଇଥାନ୍ତା ବୋଲି, କିମ୍ବା ଅନ୍ୟ ଯେଉଁମାନେ ମୋର ସାଙ୍ଗସାଥି ବି ବାହା ହେଇକି ବି କ'ଣ ମୋ ପାଖରେ ସେୟାର କରନ୍ତି, ସେମିତି ବି କିଛି ତଥ୍ୟ ମୋ ପାଖରେ ଅଛି। ତଥାପି ବି ମୁଁ ବାହା ହେଇନି, ଠିକ୍ କରିଛି।
କୃଷ୍ଣଙ୍କ ବଂଶୀ ଶୁଣିକି ଯେମିତି ସବୁ ଗୋପୀମାନେ ପଳେଇ ଆସୁଥିଲେ, ଆପଣଙ୍କ ସଙ୍ଗୀତ ଶୁଣିକି କେହି ଆକର୍ଷିତ ହେଇକି ଆପଣଙ୍କୁ ବିବାହ ପ୍ରସ୍ତାବ ଦେଇନାହାନ୍ତି?
ସ୍ୱାଭାବିକ ଆମର ଯେଉଁ ଲାଇନ୍ ସବୁବେଳେ ଆମେ ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ, ବହୁତ ଝିଅମାନଙ୍କ ସାଙ୍ଗରେ ଅଛୁ। ମୁଁ ଜଣେ ଅଧ୍ୟାପକ ଥିଲି, ଶହ ଶହ ଝିଅ ଆସିଛନ୍ତି ଯାଇଛନ୍ତି, କି ଆମେ ପ୍ରୋଗ୍ରାମ କରୁଛୁ, ଯାହା କିଛି ସବୁ କିଛି ଝିଅମାନଙ୍କ ସାଙ୍ଗରେ ହେଉଛି। ସେମିତି କିଛି କୌଣସି ପ୍ରକାରର କୌଣସି ପରିସ୍ଥିତି ଆସିନାହିଁ ଯେ ଏମିତି ନିହାତି ବାହା ହେବା ଦରକାର କି ନହେଲେ। କାହିଁକିନା ସତ କଥା ହେଲା, ଯେତେବେଳେ ମୁଁ ଗୀତ ଶିଖିଲି, ବାହାଘରର ବୟସ ଆସିଲେ ବାହାଘର ହେବ, ଏଥିରେ ବିଚିତ୍ରତା କିଛି ନାହିଁ। କିନ୍ତୁ ମୁଁ ଯେହେତୁ ସଙ୍ଗୀତ ଶିଖିଲି ଏବଂ ଯେତେବେଳେ ପ୍ରସ୍ତାବ ଆସିଲା କିଛି କିଛି, ଯେହେତୁ ମୁଁ ଗୀତ ଶିଖୁଛି, ମୋର ବାହାଘର ହେଲାନି। ମୋର ଆଉ ଯେ ଗୀତ ଶିଖିବେ ଲୋକଟା କ'ଣ କରିବ, ମିଛଟାରେ ଶିଖିବାକୁ କିଏ ଝିଅ ଦେବ, ବନ୍ଦ ହେଇଗଲା।
ଆଚ୍ଛା, ସଙ୍ଗୀତ ଗୋଟେ
ସିଏ ଗୋଟେ ସବୁ ପ୍ରକାରର, ମୁଁ ଭାବୁଛି ସବୁ ପ୍ରକାରର ମୋ ପାଇଁ ହେଲ୍ପଫୁଲ୍ ହେଲା।
ଡଲିଅପା, ପରିବାର ତରଫରୁ କେମିତି ପ୍ରତିକ୍ରିୟା ଥିଲା ଯେତେବେଳେ ଆପଣ ରୋକଠୋକ କହିଦେଇଥିବେ କି ମୋ ବାହାଘରଟା ମୋର ପ୍ରାୟୋରିଟି ଭିତରେ ଆଦୌ ଆସୁନି, ପ୍ରସ୍ତାବ ଆସୁଛି ଆପଣ ମନା କରିଦେଉଛନ୍ତି, ଘରର ସେ ପ୍ରେସରଟାକୁ ଆପଣ ଗୋଟେ ଝିଅ ହେଇକି କେମିତି ମ୍ୟାନେଜ କରିଥିଲେ?
ନାଇଁ, ସେମିତି କିଛି ପ୍ରେସର ଆସିନଥିଲା। ମୁଁ ପୁରା ମୋର ପୁରା ଅଲଗା ଇଏ। ଏଇଟା ଖାଲି ଦର୍ଶକଙ୍କୁ ମାନେ ଜଣେଇଦେବା ପାଇଁ କହିଦେଲି ସିନା।
ଆଚ୍ଛା,
ମୋର କିନ୍ତୁ ପିଲାବେଳୁ ମା ମରିଯାଇଥିଲେ, ବହୁତ ଛୋଟ ଭାଇ ଭଉଣୀ ସମସ୍ତେ ଥିଲେ। ତାପରେ ବାପା ଚାଲିଗଲେ, ବଡ଼ ଭଉଣୀ ବାହା ହେଇଗଲେ, ସବୁ ଦାୟିତ୍ୱ ମୋର। ମୁଁ ବାହା ହେଇଯାଇଥିଲେ ହୁଏତ ସେମାନେ ଅନାଥ ହେଇଯାଇଥାନ୍ତେ, ହଇରାଣ ହେଇଯାଇଥାନ୍ତେ। ତେଣୁ ମୁଁ ଭାବିଲି ନା, ମୁଁ ବାପା ମା ହେଇକି ସମସ୍ତଙ୍କୁ ଇଏ କରିବି। ତେଣୁ ମୁଁ ବାହା ନ ହୋଇ ସେମାନଙ୍କୁ ସମସ୍ତଙ୍କୁ ପାଠ ପଢ଼େଇଲି, ସବୁ ଭଲ ଭଲ ଚାକିରି ଫାକିରି କଲେ, ସମସ୍ତେ ବାହା ହେଲେ, ଏମିତିରେ ଚାଲିଗଲା। ତେଣୁ ସେତେବେଳେ ବଡ଼ ଭଉଣୀ ମୋତେ ପ୍ରେସର କରିଥିଲେ ବାହା ହେବା ପାଇଁ କହିଥିଲେ। ମୁଁ କିନ୍ତୁ ସେ ବି ଗୋଟେ ଦୁଇଟା ପ୍ରସ୍ତାବ ବି ଦେଖିଥିଲେ, ବହୁତ ଭଲ ପ୍ରସ୍ତାବ ଦେଖିଥିଲେ, କିନ୍ତୁ ମୁଁ ସେତେବେଳେ ମନା କରିଥିଲି, ନାଇଁ ମୁଁ ବାହା ହେଲେ ଅସୁବିଧା ହେଇଯିବ, ମୁଁ ବାହା ହେବିନି।
Thank you, thank you very much କି ଆପଣମାନେ ଆମ ଶୋକୁ ଆସିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ସେଲିବ୍ରିଟିଜ୍ ମାନେ ବାହା ହେଉନାହାନ୍ତି, ଠିକ୍ ଅଛି, ବୁଝା ପଡ଼ିଲା, କିନ୍ତୁ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ମାନେ ରାଜନେତା, ଯେଉଁମାନେ ସମାଜର ଅପଲିଫ୍ଟମେଣ୍ଟ ପାଇଁ ଜୀବନରେ ବହୁତ ତ୍ୟାଗ କରୁଛନ୍ତି, ସେମାନେ କ'ଣ ପରିବାର ବି ତ୍ୟାଗ କରିଦେବା ଉଚିତ? ଲୋକଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଥାଏ କି ଏତେ ବଡ଼ ବଡ଼ ସକ୍ସେସଫୁଲ ପଲିଟିସିଆନ୍ସ ମାନେ ବାହା ହେଇନାହାନ୍ତି କାହିଁକି? ଏ ଧାରାରେ ଆମେ ଆଜି ଦୁଇ ଜଣଙ୍କୁ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିଛୁ ଏବଂ ଆମେ ନିଶ୍ଚିତ ଖୁସି ହେବୁ କି ସେମାନେ ନିଜର ଅତି ବ୍ୟସ୍ତମୟ ଜୀବନ ଭିତରୁ ସମୟ କାଢ଼ି ଆମ ଗହଣରେ ଆସି ପହଞ୍ଚିଛନ୍ତି। ଜଣେ ହେଉଛନ୍ତି କଟକର ପୂର୍ବତନ ମେୟର, ବିଜେପିର ଜଣେ ଷ୍ଟ୍ରଙ୍ଗ ଲିଡର ନିବେଦିତା ପ୍ରଧାନ, ଆଉ ଜଣେ ଭୁବନେଶ୍ୱରର ବର୍ତ୍ତମାନର ମେୟର, ଯିଏ ଦୁଇଥର ମେୟର ରହିସାରିଲେଣି, ଅନନ୍ତ ନାରାୟଣ ଜେନା, ଯାହାଙ୍କୁ ଆମେ ଅତି ସ୍ନେହ ଶ୍ରଦ୍ଧାରେ ବୁନୁ ଭାଇ ବୋଲି ଡାକୁ। ଡାକିବା ତାଙ୍କୁ ଆଉ ତାଙ୍କ ସହିତ କିଛି କଥା ହେଇ ଜାଣିବା ବାହାଘର ପଛରେ ରହସ୍ୟ କ'ଣ ଥିଲା। ବୁନୁ ଭାଇ ନମସ୍କାର, ନିବେଦିତା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଉଠ ଜାଗ ଓଡ଼ିଶାରେ ମଞ୍ଚକୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଦୁଇ ଜଣ ଯାକ ପୋଖତ ରାଜନୀତିଜ୍ଞ, ଜଣେ କଟକର ଶାନ, ଜଣେ ଭୁବନେଶ୍ୱରର ଶାନ। ଆଉ ଆଜି ଆମେ ଦୁଇ ଜଣଙ୍କ ସହିତ କିଛି ଅନ୍ତରଙ୍ଗ ଆଳାପ କରିବୁ କି ଆପଣମାନେ ଏତେ ସଫଳ, ଆପଣମାନେ ଏତେ ଲୋକପ୍ରିୟ, କିନ୍ତୁ ଆପଣଙ୍କ ହୃଦୟରେ କେହି ରାଣୀ ନାହାନ୍ତି କି ଆପଣଙ୍କ ହୃଦୟରେ କେହି ରାଜା ନାହାନ୍ତି, ଏମିତି କାହିଁକି?
Thank you, thank you.
ପ୍ରଶ୍ନଟା ସେଇଟା। ଆରମ୍ଭ କରିବା ନିବେଦିତା ମ୍ୟାଡାମଙ୍କ ଠାରୁ।
ମୁଁ ଗୋଟେ ସ୍ଲମ୍ ଏରିଆରୁ ଆସିଛି, କଟକର ହରିପୁର ମୋ ଘର, ତ ସ୍ଲମ୍ ଏରିଆରୁ ଆସିଛି ମୁଁ।
ଆଜ୍ଞା।
ମାନେ ଯେଉଁ କହନ୍ତି ନା, ସପନା ବହୁତ ଥିଲା, ସପନା ହିଁ ତ ଅପନା ହିଁ, ଆଉ କୁଛ ବି ନାହିଁ ଅପନା। ସପନା ବହୁତ ଥିଲା ଯେ ମୁଁ କିଛି କରିବି। ଏବଂ ପାଠ ପଢ଼ି ସାରିଲା ପରେ ମୁଁ ଘରେ ବଡ଼ ଝିଅ ଆମର ଏବଂ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍, ଲାଇବିଲିଟି ମୋ ଉପରେ ବହୁତ ଥିଲା। ଏମିତି ନୁହେଁ ଯେ ବାହା ନହେବି ବୋଲି କେମିତି ଗୋଟେ ମନସ୍ଥ କରିଦେଇଥିଲି, ଏମିତି ନାହିଁ। କିନ୍ତୁ ଏତେ କାର୍ଯ୍ୟକଳାପ ଭିତରେ ବାହା ହେବାଟା ଭୁଲି ଯାଇଛି। ଆଉ ଯେତେବେଳେ ପହଞ୍ଚିଗଲି ମୁଁ ଦେଖିଛି ଯେ ଆମର ଏଜ୍ କ୍ରସ୍ କରିଯାଇଛି।
ଆଚ୍ଛା, ବାହାଘର ପାଇଁ ଗୋଟେ ନିହାତି ଏଜ୍ ଜରୁରୀ ବୋଲି କିଏ କହିଲା? ଆପଣ ତ ଯେକୌଣସି ବୟସରେ ବାହା ହେଇପାରିବେ।
ନାଇଁ ନାଇଁ ନାଇଁ, ସେ ଜରୁରୀ ନୁହେଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି କାମ କରିପାରୁଛି, ମୋତେ ଲାଗେ ଗୋଟେ ବିବାହ ହେଲେ ଗୋଟେ ସୀମିତ ହେଇଯିବ, ଗୋଟେ ଆଟମୋସ୍ଫିୟର, ଗୋଟେ ପରିବେଶ ସୀମିତ ହେଇଯିବ। ଆପଣ ଦେଖନ୍ତୁ, ମୁଁ ଗୋଟେ କହିବାକୁ ଚାହୁଁଛି, ମୋତେ ଜଣେ ପଚାରିଲେ, କହିଲେ what is the difference between married and unmarried people? ମୁଁ ତାଙ୍କୁ କହିଲି, ଦେଖନ୍ତୁ, married people, they are responsible for their family, own family, that's mean husband, wife and children, kids.
Own family.
But we are responsible for the society.
Bunu ଭାଇଙ୍କ ଆଡ଼କୁ ଆସିବା। ବୁନୁ ଭାଇ, ଏବେ ବି ଆପଣଙ୍କ ପାଇଁ ଝିଅ ଖୋଜା ହେଲେ 501 ଝିଅ ମୁଁ ଖୋଜିକି ଦେଇଦେବି। ବୁନୁ ଭାଇ ନିଜ ପାଇଁ ଝିଅ କାହିଁ ଖୋଜି ନାହାନ୍ତି?
ଯେ ପ୍ରାୟ ଲୋକ ସମସ୍ତେ ବାହା ହେଉଛନ୍ତି, ସଂସାର କରୁଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି, ଆମଠୁ ମଧ୍ୟ ଅଧିକା କାମ କରୁଛନ୍ତି। ମୁଁ ଭାବିଲି ଯେ ବିନା ବାହା ନ ହେଇକରି ଆମେ ଦେଖିବା କ'ଣ କାର୍ଯ୍ୟକ୍ରମ କରିପାରୁଛେ ଏବଂ କ'ଣ ନ ହେଇପାରୁଛେ ଏବଂ କ'ଣ ଆମେ ଅଧିକା କିଛି କରିପାରୁଛେ। ଇଏ ଗୋଟା ହେଲା ପ୍ରଥମ ଇଏ। ତାପରେ ପରେ ପଢ଼ାର କାର୍ଯ୍ୟକ୍ରମ ସରିଲା। ପଢ଼ା ପରେ ପରେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲେ, ମନରେ ଇଚ୍ଛା ଥିଲା ଯେ କିଛି ଯଦି ଭଗବାନ କରନ୍ତି ବଡ଼ ହେଲେ ଯଦି କିଛି ଆସେ, ସମାଜ ସେବା କରିବାକୁ ମଧ୍ୟ ମନରେ ଗୋଟେ ଆସିଗଲା। ମନରେ ଆସିଗଲା ପରେ ତାପରେ ଲୋକମାନଙ୍କ ସହିତ ମିଶିବାକୁ ପଡ଼ିଲା ଏବଂ ଲୋକମାନଙ୍କର ପ୍ରତ୍ୟେକ ଦିନ ଡେ ଟୁ ଡେ ଆଫେୟାର୍ସ ସହିତ ମଧ୍ୟ ଆମେ ଜଡ଼ିତ ହେବାକୁ ପଡ଼ିଲା। କେତେବେଳେ ଲୋକମାନଙ୍କର ସୁଖ, କେତେବେଳେ ଦୁଃଖ, କେତେବେଳେ ଏସବୁ ଜିନିଷର ଯେତେବେଳେ ଆଟାଚମେଣ୍ଟ ଥାଏ, ବେଳେବେଳେ ଭାବେ କାହିଁକି କରିବ ମଣିଷ ସଂସାର, ଏଭଳିଆ ଦୁଃଖକୁ ପୁଣି କାହିଁ ଯିବ, ପୁଣି ଏଭଳିଆ ଝଡ଼ଝଞ୍ଜା ଭିତରେ ଯିବ, କାହିଁକି କଷ୍ଟକୁ ଯିବ। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଭିତରେ ବିଭିନ୍ନ ସମସ୍ୟାକୁ ନେଇକି, not only ଯେ ଖାଲି ସମସ୍ୟା ସବୁବେଳେ ନୁହେଁ, କେତେ ସବୁବେଳେ ଭଲ ମନ୍ଦ ଲାଗି ରହିଥାଏ ଏବଂ ଭଲ ମନ୍ଦ ଲାଗି ରହିଥାଏ ଆମ ପାଇଁ ଏବଂ କାର୍ଯ୍ୟକ୍ରମ ପାଇଁ ଆମେ ମୁଁ ଭାବୁଛି ଏତେ ବଡ଼ ଭୁବନେଶ୍ୱର, ଏତେ ଲୋକ ଅଛନ୍ତି, ଲୋକମାନଙ୍କ ସହିତ ସମୟ ମିଳୁଛି ଏବଂ ସମୟ ସହିତ ମଧ୍ୟ ଲୋକମାନଙ୍କ ସହିତ ମାନେ ଇଣ୍ଡିଭିଜୁଆଲି ଲୋକମାନଙ୍କ ସହିତ ମିଶିକରି ତାଙ୍କର କଥା ଭଲ ମନ୍ଦ ଦୁଃଖ ସୁଖ ଏବଂ ସାମିଲ ହେଇପାରୁଛୁ ଏବଂ ସବୁ ପ୍ରକାର ପାଇଁ ସମୟ ମିଳୁଛି, ରହୁନାହିଁ।
ନାଇଁ, ବୁନୁ ଭାଇଙ୍କ ବିଷୟରେ ଗୋଟେ କଥା ସମସ୍ତେ କୁହନ୍ତି କି ଯଦି ଆଖିରେ ଟିକେ ଲୁହ ଛଳଛଳ ହେଇକି କିଏ ବି ଆସିବ କୌଣସି ଗୋଟେ ଅସୁବିଧା ନେଇକି, ବୁନୁ ଭାଇ ସାଙ୍ଗେ ସାଙ୍ଗେ ତାକୁ ହେଲ୍ପ କରିବା ପାଇଁ ଯାହା ସମ୍ଭବ କରିବେ। ଏମିତି କେବେ ହେଇନି କି ଝିଅଟିଏ ଆପଣଙ୍କ ମନକୁ ତରଳି ଦେଇଛି, ଏତେ ମାନେ ଆଡ଼େ ଆପଣ ଯାଉଛନ୍ତି?
ନାଇଁ, ସେମିତିଆ କେବେ ଆସିନାହିଁ କି ସେଭଳିଆ ପୋଜିସନ୍ ନାହିଁ। ସବୁବେଳେ ମୁଁ ଚାହେଁ ମୋର ଯେତିକି ସମୟ ମୁଁ କାଲକୁଲେସନ୍ କରିଦିଏ, ମୁଁ କେଉଁ ଟାଇମ୍ରେ ଉଠିବି ଏବଂ ତାପରେ ପରେ ମଧ୍ୟ ଚାଲିଯାଏ। ମୁଁ ଏମିତି ଯାଏ ଯେ ତାପରେ ଏସବୁ କଥାକୁ ଚିନ୍ତା କରିବାକୁ ଭାବିବା ପାଇଁ କେତେବେଳେ ମଧ୍ୟ ସମୟ ଆସିନାହିଁ। ତାପରେ ଦେଖୁଛି ଯେ ମୁଁ ଯେଉଁ ଲାଇଫ୍ରେ ଅଛି, ଯେଉଁ ଲାଇଫ୍ରେ ମୁଁ ଅଛି, ମୁଁ ନିଜେ ଏକାଗ୍ରତା ହେଇଛି ଏବଂ ସେ ଲାଇଫ୍ଟା ମୋ ପାଇଁ ବହୁତ ଭଲ ବୋଲି ମୁଁ ଭାବୁଛି ଏବଂ ଆଜି ଯାଏଁ ମଧ୍ୟ ସେଇ ଲାଇଫ୍ ଷ୍ଟାଇଲ୍ରେ ମଧ୍ୟ ମୁଁ ଚଳି ଆସୁଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଲାଗୁଛି କି ବିବାହ ପରି ଗୋଟେ ଏତେ ବଡ଼ ବନ୍ଧନ, ଯୋଉ ମୋହ ମାୟା ସାଂସାରିକ ସୁଖକୁ ଛାଡ଼ିକି ଆପଣ ଯୋଉ ରାସ୍ତାରେ ଆଗେଇଛନ୍ତି ସେଇ ରାସ୍ତା ହିଁ ଆପଣଙ୍କ ପାଇଁ ଉପଯୁକ୍ତ, ଆପଣ ସଫଳ ହେଇଛନ୍ତି ସେ ରାସ୍ତାରେ? ବୁନୁ ଭାଇ?
ମଣିଷର ଗୋଟେ ସଂସାର ପାଇଁ କ'ଣ ଦରକାର ଥାଏ, ତାର ପିଲା ଛୁଆ, ତାର ଫ୍ୟାମିଲି, ତାର ଫାଦର ମଦର, ଏସବୁ ନେଇକି ଆମେ ମଧ୍ୟ ବେଳେବେଳେ ସମୟ ଅତିବାହିତ କଲା। ଯେତେବେଳେ ମାନେ ମଳୁଛୁ, ଆମର ଫାଦର ମଦର ଅଛନ୍ତି କିମ୍ବା ମୋର ଭାଇ ଅଛନ୍ତି, ମୋର ପୁତୁରା ଅଛନ୍ତି, ମୋର ଝିଆରୀ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଟାଇମ୍ ସ୍ପେୟାର କରୁ। ବେଳେବେଳେ ଯେତେବେଳେ ଆହୁରି ମଧ୍ୟ ସମୟ ମିଳେ, ଆମେ ସେଇ କ୍ଷେତ୍ରରେ କ'ଣ ହେଉଛୁ, ବହୁତ ଗୁଡ଼ିଏ ଜାଗାରେ ଦେଖୁଥିବେ ଆପଣ ଅନାଥ ଆଶ୍ରମରେ ମଧ୍ୟ ପିଲାମାନେ ଅଛନ୍ତି ଯାହାର କେହି ନାହାନ୍ତି। ସେତେବେଳେ ନ୍ୟାଚୁରାଲି ଆମେ ଭାବୁ ଯେ ଏମାନେ ବି ଆମର ଭାଇ ଭଉଣୀଟିଏ ହେଇଥାନ୍ତେ କି, ଏମାନେ ବି ଆମ ସହିତ, ତାଙ୍କ ସହିତ ମଧ୍ୟ ସ୍ପେୟାରିଂ ଦିଏ। ମୁଁ ବହୁତ ବେଳେ ସମୟ ଦିଏ କାହା ସହିତ କହିଲେ, ଯେତେବେଳେ ମାନସିକରେ ଯଦି ଭାରାକ୍ରାନ୍ତ ହୁଏ, ମୁଁ ଦିଏ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି 2002 ମସିହାରେ ବେଲୁନ ଗ୍ୟାସ୍ରେ ଆଖି ହରାଇଥିଲେ ଯେଉଁ 9 ଜଣ ପିଲା, ସେମାନଙ୍କ ସହିତ ମୁଁ ବହୁତ ସମୟ ଟାଇମ୍ ଅତିବାହିତ କରେ। You are one family ବୋଲି ଜଣାପଡ଼େ। ଏମିତି ମଧ୍ୟ ସେମାନଙ୍କ ସହିତ ସମୟ ଅତିବାହିତ।
ତ ଆମ ଫ୍ୟାମିଲି ଟିକେ ଛୋଟ, ଆପଣଙ୍କ ଫ୍ୟାମିଲି ଟିକେ ବଡ଼।
ଆଉ
ନିବେଦିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ କହିଲି ନା, ଏମିତି ହାଲକା ଭାବରେ ହେଇନି ହେଇନି ହେଇନି। ଯେତେବେଳେ ଭାବିଲି ଗୋଟେ କରିବା କିଛି ଦରକାର କି କହୁଛନ୍ତି, ପଚାରୁଛନ୍ତି, past is history, future is mystery, today is entry.
ହଁ, thank you very much Nivedita madam, ବହୁତ ଭଲ ଲାଗିଲା ଆପଣମାନେ ଏଇ ମଞ୍ଚକୁ ଆସିଲେ, ଆଉ ଏମିତି ଆପଣମାନେ ସବୁବେଳେ ସାଇନ୍ କରୁଥାନ୍ତୁ ଆଉ ଆମକୁ ପରିବାର ବୋଲି ଭାବୁଥାନ୍ତୁ।
Thank you, thank you,
Thank you very
thank you, thank you.
ଧନ୍ୟବାଦ, ଧନ୍ୟବାଦ।
much. ଏମିତି ତ ସମାଜରେ ଅନେକ ଲୋକ ବିବାହ ନ କରି ଜୀବନ ସାରା ଏକଲା ରହିବା ପାଇଁ ଡିସାଇଡ୍ କରନ୍ତି, କିନ୍ତୁ ସେମାନଙ୍କ ପର୍ସନାଲ ଲାଇଫକୁ ନେଇକି ଲୋକଙ୍କ ମନରେ ଏତେ କୌତୁହଳ ନଥାଏ। କିନ୍ତୁ ଯଦି ଜଣେ ମହିଳା ବା ପୁରୁଷ ସମାଜରେ ଉଚ୍ଚ ସ୍ଥାନକୁ ଯାଆନ୍ତି, ସମାଜ ପାଇଁ ନିଜ ପାଇଁ ଗର୍ବ ଏବଂ ଗୌରବ ଆଣନ୍ତି, ସମସ୍ତେ ତାଙ୍କୁ ଜଣେ ପପୁଲାର ଫିଗର ହିସାବରେ କନସିଡର କରନ୍ତି, ତାହେଲେ ତାଙ୍କ ପର୍ସନାଲ ଲାଇଫକୁ ନେଇକି ବା ସେ ଜୀବନରେ ଏକଲା କାହିଁକି ଅଛନ୍ତି ସେ କଥାକୁ ନେଇକି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ଏଇ ଧାରାରେ ଆଜି ବର୍ତ୍ତମାନ ଯାହାଙ୍କୁ ଆମେ ଆମ ଶୋକୁ ଆସିବା ପାଇଁ ନିମନ୍ତ୍ରଣ ଦେବା, ଯାହାଙ୍କୁ ଆମେ ଭେଟିବା, ଯାହାଙ୍କ ସହିତ କଥା ହେବା, ସେ ଓଡ଼ିଆ ମାଟିର ଜଣେ ଏମିତି ପୁତ୍ର ଯାହାଙ୍କୁ ନେଇକି ଓଡ଼ିଶାର ମାଟି ଏବଂ ଆମେ ସମସ୍ତେ ବେଶ ଗର୍ବ କରୁ। ଡାକିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଉ କଥା ହେବା ତାଙ୍କ ପର୍ସନାଲ ଲାଇଫ ବିଷୟରେ କିଛି। ଅନୁରୋଧ କରିବି ଅଚ୍ୟୁତ ସାର୍ଙ୍କୁ। ଡକ୍ଟର ଅଚ୍ୟୁତ ସାମନ୍ତ। ଅଚ୍ୟୁତ ବାବୁ ନମସ୍କାର। ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଆମେ କଥା ହେଉଛୁ ବ୍ୟାଚେଲରହୁଡ୍ ବିଷୟରେ। ତ ଆପଣଙ୍କଠୁ ନିଶ୍ଚିତ ଭାବରେ ଜନତା ଜାଣିବାକୁ ଚାହିଁବେ କି ଆପଣ ସବୁ କ୍ଷେତ୍ରରେ ଏତେ ପ୍ରଶଂସାର ପାତ୍ର ହେଇଛନ୍ତି, ଆପଣ ଜୀବନରେ ଯାହା ବି କାମ କରିଛନ୍ତି ସବୁବେଳେ ଗୋଟେ ସକ୍ସେସଫୁଲ ଫେଜ୍ ପର୍ଯ୍ୟନ୍ତ ସେଇ କାମକୁ ନେଇଯାଇଛନ୍ତି, କିନ୍ତୁ ପର୍ସନାଲ ଲାଇଫକୁ ନେଇକି ଆପଣ ଏକଲା ରହିବା ପାଇଁ କାହିଁକି ଚାହିଁଲେ?
ପର୍ସନାଲ ଲାଇଫକୁ ନେଇକି ଏକଲା ରହିବା ପାଇଁ ମୁଁ ଅଲରେଡ଼ି ବହୁତ ସମ୍ବାଦପତ୍ରରେ କହିସାରିଛି। କାମ କରୁ କରୁ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଆଉ ମୋର ବିବାହ କରିବା ପାଇଁ ଯେଉଁ ସ୍ୱପ୍ନ ଥାଏ, ଯେଉଁ ଚିନ୍ତା ଥାଏ, ତାକୁ ଜମା ଚିନ୍ତା କରିବାକୁ ମୁଁ ସମୟ ପାଇଲିନି। ବିବାହଘର କରିବାଟା ଗୋଟେ ମଣିଷର ସବୁଠୁ ସୁଖମୟ ଜୀବନ। ତେଣୁ ମୋ ଜୀବନରେ ସେମିତିକା ସୁଖମୟ ଜୀବନ ଆଜି ପର୍ଯ୍ୟନ୍ତ ଆସିନି। 1965 ମସିହାରେ ଜନ୍ମ ହେଲା ପରେ ମୁଁ ଏବେ କହୁଛି 45 ବର୍ଷର ଏପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ମୁଁ କେବେ ସମୟ ପାଇନି କି ସୁଯୋଗ ପାଇନି କି ଆନନ୍ଦର ମୁହୂର୍ତ୍ତ ପାଇନି ଯେ ବିବାହଘର କଥା ଚିନ୍ତା କରିବା ପାଇଁ।
ତେବେ ଯଦି ଆପଣଙ୍କୁ ଲାଗୁଛି ସପୋଜେଡଲି ଆପଣ ବାହା ହେଇଥାନ୍ତେ କୌଣସି ବି ବୟସରେ, କେତେବେଳେ ବି ପ୍ରେମ ବିବାହ କରନ୍ତୁ ବା ଆରେଞ୍ଜ ମ୍ୟାରେଜ କରନ୍ତୁ, ତାହେଲେ କ'ଣ କିଟ୍ ପରି ଗୋଟେ ପରିବାର ବା କିସ୍ ପରି ଗୋଟେ ପରିବାର ଯାହା ଆପଣ କରିଛନ୍ତି, ଯାହା ଓଡ଼ିଶାକୁ ଆପଣଙ୍କର ଗୋଟେ ସ୍ୱପ୍ନର ଦାନ ବୋଲି ଆମେ କନସିଡର କରିବା, ସେଟା ଆପଣ କରିପାରିନଥାନ୍ତେ?
ଗୋଟେ କଥାରେ କହନ୍ତି ଗାଁ ଗାଉଁଲିରେ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଜନ୍ମର କର୍ମ ଅନୁସାରେ ନିଶ୍ଚିତ ଭାବରେ ଏ ଜନ୍ମରେ ଆମେ ଏସବୁ ଜିନିଷକୁ ଉପଭୋଗ କରୁଛୁ କି କଷ୍ଟ ପାଉଛୁ କି ଯାହା ବି ହେଉଛି। କିଟ୍ କିସ୍ ଯେହେତୁ ଓଡ଼ିଶାରେ ହେବାର ଅଛି, ଯେମିତି ହେଲେ ହେଇଥାନ୍ତା। ମୁଁ ଗୋଟେ ମାଧ୍ୟମ, ମୁଁ ଭାବୁଛି ଭଗବାନ ମୋତେ ଗୋଟେ ମାଧ୍ୟମ କରିଛନ୍ତି, ନହେଲେ କେବେ ଏଇଟା ସମ୍ଭବ ନୁହଁ ଜଣେ ବ୍ୟକ୍ତି ପକ୍ଷରେ ସବୁ କରିବା।
ଆଜ୍ଞା।
ଦ୍ୱିତୀୟ କଥା, ଆପଣ ଯେଉଁଟା ପଚାରିଲେ ସେଇଟାରେ ମୁଁ ମୋର ଅନୁଭୂତି କହୁଛି। ମୁଁ ଯଦି ବିବାହ ହେଇଥାନ୍ତି, କିଟ୍ କିସ୍ ଯେଉଁ ଲେବୁଲରେ ପହଞ୍ଚିଛି ସେ ଲେବୁଲରେ ଜମା ପହଞ୍ଚି ପାରିନଥାନ୍ତା। ଏଇଟା କେବେ ସମ୍ଭବ ନୁହଁ, କାରଣ ଆମର ଯେହେତୁ ସଂଘର୍ଷପୂର୍ଣ୍ଣ ଜୀବନଯାପନ ପିଲାବେଳୁ, ଯୁବକ ଅବସ୍ଥାରୁ କିଟ୍ କିସ୍ କରିବା ବେଳଠୁ, ତେଣୁ କିଟ୍ କିସ୍ କେବେ ହେଲେ ଏଠି ପହଞ୍ଚି ପାରିନଥାନ୍ତା ଯଦି ଅଚ୍ୟୁତ ସାମନ୍ତ ବିବାହ ହେଇଥାନ୍ତେ।
ତେବେ ଅଚ୍ୟୁତ ସାମନ୍ତ କାହିଁକି ବାହା ହେଇନାହାନ୍ତି ସେ କଥାକୁ ନେଇକି ପ୍ରଶ୍ନ ବି ଅନେକ ଅନେକ, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ଚାହିଁଥିବେ କି ଆପଣଙ୍କ ପରି ସ୍ୱାମୀଟିଏ ପାଇବେ, ତାଙ୍କ ମନ ବି ଟିକେ ଭାଙ୍ଗିଥିବ। ସେ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆମେ ପଚାରି ସାରିଲୁଣି, କିନ୍ତୁ ବ୍ୟାଚୁଲର ହବାରେ ସବୁ ପ୍ଲସ୍ ପଏଣ୍ଟସ୍ କ'ଣ?
ପ୍ଲସ୍ ପଏଣ୍ଟ ହେଉଛି ଏଇଆ ଯେ ଆପଣ ପ୍ରଥମତଃ ଘରୋଇ ଜଞ୍ଜାଳରୁ ବହୁତ ଦୂରରେ ରହିବେ। Is very biggest plus point. କାରଣ ମୁଁ ଲାଇଟର ଭେନ୍ରେ କୁହେ ଯେ କିଟ୍ କିସ୍ରେ 10,000 ଏମ୍ପ୍ଲୟିକି ଚଳେଇବା ସହଜ ବା 48-49 ହଜାର ପିଲା ଟୋଟାଲ ହେଲେଣି ଦୁଇଟା ସଂସ୍ଥାରେ ଚଳେଇବା ସହଜ, କିନ୍ତୁ ଗୋଟେ ପରିବାରକୁ ଭଲରେ ଚଳେଇବା ସେତେ ସହଜ ନୁହଁ।
That's interesting.
ତେଣୁ ପର୍ଟିକୁଲାରଲି ମୋ କେସ୍ରେ ମୁଁ କହିବି, ମୁଁ ଦିନକୁ 18 ଘଣ୍ଟା କାମ କରୁଛି ଗତ 23 ବର୍ଷ ହେଲାଣି। ଗୋଟାଏ ଦିନ ବି ମୋର ମୁଁ ଛୁଟି ଯାକୁ କହନ୍ତି ଲିଜର ଡେ ବା ପ୍ଲେଜର ଡେ ଯାହା ବି କୁହନ୍ତୁ ଆପଣ, ମୁଁ କେବେ ନେଇନି। 23 ବର୍ଷ ଭିତରେ 18 ଘଣ୍ଟା ମୁଁ କାମ କରୁଛି। ଏବଂ ଯେହେତୁ ମୁଁ ତା ଉପରେ କହିବାକୁ ଚାହୁଁନି, ସମସ୍ତେ ଆମର ଓଡ଼ିଶାବାସୀ କିଛି ପରିମାଣରେ ଜାଣିଛନ୍ତି ଯେ କିପରି ସ୍କ୍ରାଚରୁ ଆରମ୍ଭ କରି ଆମେ କେଉଁଠି ପହଞ୍ଚି ପାରୁଛୁ। ଏସବୁ ଜିନିଷ କେବେ ସମ୍ଭବ ହେଇନଥାନ୍ତା ଯଦି ବିବାହିତ କରିଥାନ୍ତା Achyuta Samanta. So these are many plus point if someone is in public life being a bachelor.
ବହୁତ ମହିଳା ଥିବେ ଯେଉଁମାନଙ୍କୁ ଲାଗୁଥିବ କି ଆପଣ ବାହା ହେଇନାହାନ୍ତି ସେଟା ବହୁତ ଭଲ କଥା, ହୁଏତ ସେମାନେ ଆପଣଙ୍କ ଭିତରେ ଗୋଟେ ଏଲିଜିବଲ୍ ପାର୍ଟନର ଦେଖୁଥିବେ। ତ ଏମିତି କେବେ ହେଇନି କି କେହି ଆସିକି ଆପଣଙ୍କୁ ପ୍ରପୋଜ କରିଥିବେ ବାହାଘର ପାଇଁ ବା ପ୍ରେମ ପାଇଁ ବା ସମ୍ କାଇଣ୍ଡ ଅଫ୍ କମ୍ପାନିୟନସିପ୍? ଏଭଳି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯଦି ଆପଣଙ୍କୁ ମନେ ପଡ଼ୁଥିବ, you can share.
ମୁଁ ତାଠୁ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ କହିବି ଲୋକଙ୍କ ଜାଣିବା ପାଇଁ। ମୁଁ ମହର୍ଷି କଲେଜରେ ଲେକ୍ଚରସିପ୍ କରୁଥିଲି। ଜଣେ ସରକାରୀ ଡେପୁଟି ସେକ୍ରେଟାରୀ ଥିଲେ, ସେ ଗୋଟିଏ ତାଙ୍କ ଝିଅର ବାହାଘର ପ୍ରସ୍ତାବ ପକାଇଥିଲେ। ତାପରେ ଜାଣିଲେ ଯେ ମୁଁ କିଟ୍ କିସ୍ କରିକିରି ଚାକିରି ଛାଡ଼ିଲି, କିଟ୍ କିସ୍ର ସେକ୍ରେଟାରୀ ହେଲି। ସେ ସାଙ୍ଗେ ସାଙ୍ଗେ ଖବର ପଠେଇଲେ 95-96ରେ, ଇଲୋ ବାପା ଲୋ, ମୁଁ ମୋ ଝିଅକୁ ଦେବିନି। କିଟ୍ କିସ୍ରେ ସେକ୍ରେଟାରୀ ହେଲା, ଚାକିରି ଛାଡ଼ିଲା, ଚାକିରିରେ 1500 ଟଙ୍କା ଦରମା ପାଉଥିଲି। ତେଣୁ ସେ କହିଲେ, ଯାହା ହଉ ଖଣ୍ଡେ ଚାକିରି ତ ଥିଲା, ସେଟା କିଟ୍ କିସ୍ ସେକ୍ରେଟାରୀ ଅଛି, କାଲି ସକାଳେ ତାକୁ ବାହାର କରିଦେବ, ମୁଁ ଝିଅଟା କାହିଁ ଦେବି ତାକୁ। ତେଣୁ ଇଏ ହେଉଛି ଆମର ମାନସିକତା।
ଆମ ଲୋକଙ୍କ ମାନସିକତା। Thank you, thank you very much sir. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି, ଆଉ ବହୁତ କିଛି ଜାଣିବାକୁ ପାଇଥିବେ ଆମ ୟଙ୍ଗଷ୍ଟର୍ସ ମାନେ ସ୍ପେଶାଲି କି ଜୀବନରେ କିଛି ବଡ଼ କାମ ଅନ୍ୟମାନଙ୍କ ପାଇଁ କରିବାର ଥିଲେ କେତେ ତ୍ୟାଗ, କେତେ ବଳିଦାନର ସାମ୍ନା କରିବାକୁ ପଡ଼େ। Thank you very much, ବହୁତ ଭଲ ଲାଗିଲା।
Thank you very much.
ଆଜ୍ଞା।
କଥା କଥା ଭିତରେ ଅନେକ ଗୁଡ଼ିଏ ଗହିରିଆ କଥା କହିକି ଗଲେ ଅଚ୍ୟୁତ ବାବୁ କି ଆପଣ ସିଙ୍ଗଲ ରହୁଛନ୍ତି କି ଆପଣ ବାହା ହେଉଛନ୍ତି ଜରୁରୀ ସେଇଟା ନୁହଁ। ଜରୁରୀ କି ଯଦି ଆପଣ ଏକଲା ଅଛନ୍ତି ତାହେଲେ ନିଜ ପରିବାର ବାହାରକୁ ଯାଇକି ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ତାଙ୍କ ପାଇଁ ଯଦି ଆପଣ କିଛି କରିପାରୁଛନ୍ତି, ସୋସିଆଲ ସେକ୍ଟରରେ ଆପଣ ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି, ନିଜ ପରିବାରକୁ ବଡ଼ କରିକି ଅନ୍ୟମାନଙ୍କୁ ସେଥିରେ ସାମିଲ କରିପାରୁଛନ୍ତି, ସେଇଟା ହେଉଛି ଜୀବନର ସାର୍ଥକତା। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ eligible and very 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 highly dedicated bachelor। କିନ୍ତୁ ବ୍ୟାଚଲରହୁଡର ପ୍ଲସ୍ ପଏଣ୍ଟ ଗୁଡ଼ାକ ଆପଣ ନୋଟ୍ କରିଦେଇଛନ୍ତି ନା? ଆଉ କିଛି ଖାସ୍ ଅତିଥିମାନଙ୍କୁ ଭେଟିବା ଆଉ ଜାଣିବା ସେମାନେ ସିଙ୍ଗଲ କାହିଁକି ଅଛନ୍ତି ଆଉ ସିଙ୍ଗଲ ରହିବାରେ ତାଙ୍କର କ'ଣ ସବୁ ଲାଭ ହେଇଛି। ଅନୁରୋଧ କରିବି ସତ୍ୟଜିତକୁ, କୃଷ୍ଣଗତି ଦାସକୁ ଏବଂ ବ୍ରହ୍ମକୁମାରୀ ଗୀତାଙ୍କୁ, ସେମାନେ ଆମ ସହିତ ସାମିଲ ହେବେ। ସତ୍ୟଜିତ ନମସ୍କାର, କୃଷ୍ଣଗତି ବାବୁ ନମସ୍କାର, ଗୀତା ବାବା ନମସ୍କାର। ଉଠ ଜାଗ ଓଡ଼ିଶାର ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନେ ଜୀବନରେ କ'ଣ ଉପଲବ୍ଧି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନର ଗୋଲ୍ କ'ଣ, ସେ ବିଷୟରେ କଥା ହେବା। ଆଉ ତା ଭିତରେ ଏକଥା ବି ଜାଣିବାକୁ ଚାହିଁବୁ କି ସେଇ ପ୍ଲାନ୍ ଭିତରେ ବାହାଘର କେମିତି ଆଉ କାହିଁକି ଫିଟ୍ କରେ ନା। ଆରମ୍ଭ କରିବା ସତ୍ୟଜିତଙ୍କ ଠାରୁ। ଆପଣ ବୟସ ବେଶ ବିବାହ ଯୋଗ୍ୟ, ଆପଣଙ୍କୁ ବେଶ ସହଜରେ ଝିଅ ମିଳିଯିବେ, କିନ୍ତୁ ଆପଣ ବିବାହ କରିବା ପାଇଁ ଇଚ୍ଛୁକ ନୁହନ୍ତି, ଏମିତି କାହିଁକି?
ବିବାହ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମାନସିକତା ଭିତରେ କୌଣସି ଚିନ୍ତା ନାହିଁ ବା ଆମେ ଭାବିନୁ ଏପର୍ଯ୍ୟନ୍ତ ଯେ ବିବାହ କରାଯିବା ବର୍ତ୍ତମାନ ସମୟ ହେଇଗଲାଣି ବା କ'ଣ, ସେ କଥା ଚିନ୍ତା କରାହେଇନି। ସେ ସମୟ ଯେତେବେଳେ ଆସିବ ବା ସେ ସମୟ ପାଇଁ ଯଦି କିଛି ନିଷ୍ପତ୍ତି ନିଆଯିବା ପାଇଁ ଦରକାର ଆସିବ, ସେତେବେଳେ ତାକୁ ଚିନ୍ତା କରାଯିବ। ମୁଁ ପରିବାରରେ ମୁଁ ଗୋଟେ ପୁଅ, ତେଣୁ ଯେତେବେଳେ ଗୋଟେ ପୁଅ, ବହୁତ ଗୁଡ଼ିଏ ପ୍ରେସର ଅଲରେଡ଼ି ଏପର୍ଯ୍ୟନ୍ତ ଅଛି ଯେ ଜଲ୍ଦି ଜଲ୍ଦି ବିବାହ କରିବା ପାଇଁ ଜେଜେ, ଜେଜେମା, ବାପା, ମା ସମସ୍ତଙ୍କ ତରଫରୁ, ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ତରଫରୁ ଗୋଟେ ବହୁତ ଗୁଡ଼ିଏ ପ୍ରେସର ଅଛି।
ଆଜ୍ଞା,
କିନ୍ତୁ ମୋର ଇଚ୍ଛା ଅଛି ସମାଜ ପାଇଁ କିଛି କରିବା ପାଇଁ, ସେଥିପାଇଁ ମୁଁ ତା ଉପରେ କୌଣସି ନିଷ୍ପତ୍ତି ନେଇନାହିଁ।
ଆଚ୍ଛା, ଆପଣଙ୍କର ମାନେ ଓପିନିଅନଟା କ'ଣ ଆମେ ଜାଣିଗଲୁ। କୃଷ୍ଣଗତି ବାବୁ, ଆପଣଙ୍କ ଆଡ଼କୁ ଆସିବି। ଇସ୍କନ ପରି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ଆପଣ ଅଛନ୍ତି, ସେଇଟା ଆପଣଙ୍କର ପରିବାର, ସେ ସବୁ ତ ମୁଁ ବୁଝିଲି, କିନ୍ତୁ ବିବାହ ନ କରିବାର ତା ସହିତ କ'ଣ ସମ୍ପର୍କ ଅଛି?
ଆମେ ଯେତେବେଳେ ପିଲାଟେ ଜନ୍ମ ହେଉଛି, ମା କୁହ ଆସୁଛି, ଯେତେବେଳେ ଟିକେ ତାର ବୟସ ହେଇଯାଉଛି, ତା ଗୁରୁକୁଳକୁ ଯାଉଛି ସେ। ଏବେ ସିନା ସ୍କୁଲ କଲେଜ ହେଇଗଲାଣି, ତେଣୁ ଗୁରୁକୁଳଟା ବ୍ରହ୍ମଚାରୀ ଆଶ୍ରମ କୁହାହେଉଥିଲା।
ହଁ,
Up to 25 he will be a brahmachari.
Brahmachari.
After 25th his guru will see ଯେ ସେ କେଉଁ ଗୁଣରେ, ରଜଗୁଣରେ ରହୁଛି ତ ତମ ଗୁଣରେ ରହୁଛି, ସେଇ ଅନୁସାରେ ତାକୁ ଫିକ୍ସ କରିବେ ସେ ଗୃହସ୍ଥ ହେବ ନା ନାହିଁ। But I preferred personally to stay out of it and stay very committed to the cause.
So do you think କି ଆପଣ ଯଦି ସାଂସାରିକ ବନ୍ଧନରେ ପଡ଼ିଥାନ୍ତେ ତାହେଲେ ଆପଣଙ୍କର କମିଟମେଣ୍ଟ ଟୁ ଗଡ୍ ହ୍ୟାମ୍ପର ହେଇଥାନ୍ତା?
ହ୍ୟାମ୍ପର ସେତେ ହେଇନଥାନ୍ତା, ମୁଁ ତ ପ୍ରିଡିକ୍ଟ କରିପାରିବିନି, କାହିଁକିନା ଗୃହସ୍ଥମାନେ ଅଛନ୍ତି, ସେମାନେ ବି ସୁନ୍ଦର ଭାବେ ଭଗବାନଙ୍କ ସେବା କରୁଛନ୍ତି।
ହଁ,
But in a brahmachari life, no doubt it's a national highway like.
ଆଚ୍ଛା, no hurdles at all, no speed breakers.
No hurdles at all. No wife, no children, no obligations. So you are completely dedicated to the one cause, pinpointed. ଯାହା କୁହନ୍ତି।
ତେବେ ଗୀତାବାଙ୍କ ପାଖକୁ ଆସିବି, ଜଣେ ବ୍ରହ୍ମଚାରିଣୀ ସିଏ। ତ ଆପଣ ଏଇ ଧାରାରେ ମାନେ ଅନୁପ୍ରାଣିତ ହେଇକି ଜୀବନରେ ଯେତେବେଳେ ଡିସାଇଡ୍ କରିଥିବେ କି ବାହା ହେବେନି, ଆପଣଙ୍କ ପରିବାରର କ'ଣ ପ୍ରତିକ୍ରିୟା ଥିଲା?
ଅନୁପ୍ରାଣିତ। ଆଜ୍ଞା। ପରିବାର ତ ବହୁତ ଅପୋଜ ଥିଲା, କାହିଁକିନା ମୁଁ ଗୋଟେ ଝିଅ, ସେଥିପାଇଁ ସମସ୍ତଙ୍କ ତରଫରୁ ବହୁତ ଅପୋଜ ଥିଲା। କିନ୍ତୁ ମୋର ଜଣେ ଭାଇ, ସିଏ ବ୍ରହ୍ମା କୁମାର ଥିଲେ, ତାଙ୍କର କେବଳ ସପୋର୍ଟ ଥିଲା। କାହିଁକିନା ସବୁ ପରିବାରରେ ସବୁ ବାପା ମା' ଚାହାନ୍ତି କି ମୋ ପିଲା ଭଲରେ ରୁହନ୍ତୁ, କିନ୍ତୁ ସେ ଦେଖିଲେ କି ମୁଁ ଏଇ ଲାଇନ୍ରେ ହାପି ରହିପାରିବି ଆଉ ମୋ ପାଇଁ ଏଇ ଲାଇନ୍ଟା ହିଁ ଠିକ୍, ତ ସେଥିପାଇଁ ସେମାନେ ଧୀରେ ଧୀରେ ଅପୋଜ କଲେ ମଧ୍ୟ ବୁଝିଗଲେ ଆଉ ସହଜ କଲେ।
ସହଯୋଗ କଲେ। ଆଉ ବର୍ତ୍ତମାନ ଆପଣଙ୍କର ପରିବାର ସହିତ ସମ୍ପର୍କ ଭଲ?
ବହୁତ ଭଲ ସମ୍ପର୍କ, ସମସ୍ତେ କୋଅପରେଟିଭ୍।
କୃଷ୍ଣଗତି ବାବୁ, ଆପଣ କ'ଣ ଗୋଟେ ଡିଭୋଟି ଫ୍ୟାମିଲିକୁ ବିଲଙ୍ଗ କରନ୍ତି or you are the first generation devotee?
No, I belong to a family.
ତ ଆପଣଙ୍କ ପରିବାରରେ ଯେତେ ସଦସ୍ୟ ଥିବେ, ଆପଣଙ୍କ ପିଲାବେଳେ ତ ଆପଣଙ୍କର ଗୋଟେ ଭିନ୍ନ ପ୍ରକାରର ମାହୋଲରେ ଆପଣ ବଡ଼ ହେଇଥିବେ।
ହଁ,
ସୋ ଯେତେବେଳେ ଆପଣ ଡିସାଇଡ୍ କଲେ କି now your entire life is devoted to Krishna and ISKCON, ଆପଣଙ୍କ ପରିବାର ସମସ୍ତଙ୍କ ସହମତି ଥିଲା?
yeah. ନଥିଲା।
ତାର କାରଣ କ'ଣ ଯଦି ଆପଣ ଡିଭୋଟି ଫ୍ୟାମିଲିକୁ ବିଲଙ୍ଗ କରନ୍ତି?
ଶୁଣନ୍ତୁ, ବାପା ମାଆଙ୍କର ସବୁବେଳେ ଇଚ୍ଛା ହେଉଛି ପୁଅ ବଡ଼ ହଉ, ଚାକିରି କରୁ, ବିବାହ କରୁ, ପଇସା ଆଣୁ, ଘର ଚଳାଉ, ଘରର ଦାୟିତ୍ୱ ନେଉ। ଏଇଟା ହେଉଛି ପ୍ରତ୍ୟେକ ଫାଦର ମଦରଙ୍କର ଜେନୁଇନ୍ Speaking.
General expectations.
କିନ୍ତୁ ମୁଁ ପର୍ସନାଲି ଦେଖିଲି ଯେ ଯେଉଁ ସମୟରେ ବ୍ରହ୍ମଚାରୀ ରହିବା କଥା, ଆମେ ତ ବ୍ରହ୍ମଚାରୀ ରହିଲେନି। ଆମେ ବହୁତ କେଳେଙ୍କାରୀ କରିଛେ। ଏଇ ଭୁବନେଶ୍ୱର ମୁଁ ପଢ଼ିଛି, ବଢ଼ିଛି, ସବୁ କରିଛି। ଷ୍ଟୁଡେଣ୍ଟ ଲାଇଫରେ ବହୁତ ଆମେ, so we have spoiled our life actually. So now the time has come, let me build my life up.
So to refrain from all that.
Absolutely.
ଆପଣଙ୍କୁ ଲାଗୁନି ଆପଣ ଆପଣଙ୍କ ବାପା ମାଙ୍କର ଯେଉଁ ନର୍ମାଲ ଏକ୍ସପେକ୍ଟେସନ ଥିଲା ତାକୁ ଅବହେଳା କରିକି ଟିକେ ପାପ କରିଛନ୍ତି?
Well, ଅବହେଳା ତ ନିଶ୍ଚୟ ରାଇଟ୍ ନା ହେଉଛି, ମାନେ ଯେଉଁଟା କହନ୍ତି ଇମିଡ଼ିଏଟ୍ ଅବହେଳା ହେଉଛି, କିନ୍ତୁ ସେଠି ବହୁତ ବଡ଼ ବିଚାର ଅଛି, ସେଟା କେତେ ଜଣ ଆପଣ ବୁଝିପାରିବେ। ଭଗବାନଙ୍କୁ ଯିଏ ସେବା କରେ, ଭଗବାନ ହେଉଛନ୍ତି ପୂର୍ଣ୍ଣ ବସ୍ତୁ। ଯେମିତି ପୂର୍ଣ୍ଣ ବସ୍ତୁର ସେବା କଲେ ଯେମିତି କୁହାହେଉଛି ଯସ୍ମିନ୍ ତୁଷ୍ଟି ଜଗତ ତୁଷ୍ଟ।
ଗୋଟେ ପ୍ରଶ୍ନ ମୁଁ ତିନି ଜଣଙ୍କୁ ପଚାରିବାକୁ ଚାହିଁବି କି ଯୋଉ ଗୋଲକୁ ନେଇ ଆପଣମାନେ ବୈବାହିକ ସୁଖ ତ୍ୟାଗ କରିଥିଲେ, and Satyajit is yet to face that, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବାନି କି ସେ ବିବାହ ହେବେନି, ଆପଣଙ୍କୁ ଲାଗୁଛି ଆପଣ ସେଟା ଆଚିଭ୍ କରିଛନ୍ତି?
ଆଜ୍ଞା। Yes, why not?
So that
Achieve means, I, sorry, yeah, not 100% because we are on the way. I feel ମୁଁ ଭଗବାନଙ୍କ ବିଷୟରେ ପୂର୍ଣ୍ଣ ଜ୍ଞାନ ନ ପାଇପାରିଲେ ମଧ୍ୟ, but I am on the way, I am getting into it.
sacrifice is like justified.
Absolutely.
Geeta ବାବା, ଆପଣ କ'ଣ କହିବେ?
ପ୍ରଥମ ପ୍ରଶ୍ନ ତ ଆମେ କିଛି ଛାଡ଼ିନୁ। ମୋହ ମିନ୍ସ ଯେଉଁ ସାଂସାରିକ ମୋହ ନାହିଁ, କିନ୍ତୁ ସ୍ନେହ ରହିଛି। ଆମେ ସମାଜରେ ରହୁଛୁ, ପରିବାର ରହୁଛୁ, ଆଉ ସମାଜ ପାଇଁ ଆମେ କିଛି କରିପାରୁଛୁ, ସେଥିପାଇଁ ତ ଆମକୁ ଖୁସି ଲାଗୁଛି।
ସତ୍ୟଜିତ, ଆପଣ କ'ଣ କହିବେ?
ଏଥିରୁ ଗୋଟିଏ କଥା ଯେ ମଣିଷ ଯେ କେବଳ ବ୍ୟାଚଲର ରହିଲେ ସେ ସବୁ କର୍ମ କରିପାରିବ, ଆଉ ବ୍ୟାଚଲର ନ ରହିଲେ ସେ କରିପାରିବନି, ସେ କଥା ମୁଁ ବିଶ୍ୱାସ କରେନି। କାହିଁକି ନା busy person is never busy, a lazy person is always busy. ଯିଏ ପ୍ରକୃତ ବିଜି ସେ କେତେବେଳେ ବ୍ୟସ୍ତ ନୁହଁ, ସେ ସମାଜକୁ ପରିବାରରେ ରହିକି ବି ସମସ୍ତଙ୍କ ପାଇଁ ସେବା କରିପାରିବ।
ହଁ,
କିନ୍ତୁ ଯେଉଁମାନେ ବ୍ୟାଚଲର ରହୁଛନ୍ତି ସେମାନଙ୍କର ବ୍ୟାଚଲର ରହିବାର କାରଣ କ'ଣ ଅଛି ନା ତାଙ୍କର ପର୍ସନାଲ କିଛି ଜିନିଷ ରହିଛି, ପର୍ସନାଲ କିଛି କାରଣ କଜ୍ ରହିଛି, ଯାହାଫଳରେ ସେମାନେ ବ୍ୟାଚଲର ରହୁଛନ୍ତି। ବା ଯଦି ଆଧ୍ୟାତ୍ମିକ ଜଗତ ଭିତରକୁ ଆପଣ ପ୍ରବେଶ କରିବେ, ଆଧ୍ୟାତ୍ମିକ ଜଗତରେ କେଉଁଠି କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ଆପଣ ବ୍ୟାଚଲର ରହିଲେ ଆଧ୍ୟାତ୍ମିକ ପ୍ରାପ୍ତି କରିପାରିବେ, ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବେ, ବ୍ୟାଚଲର ନ ରହିଲେ ଆପଣ ଆଧ୍ୟାତ୍ମିକ ପ୍ରାପ୍ତି କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ବି ଲାଗିଲା ଆଉ କିଛି ଜ୍ଞାନ ବି ମିଳିଲା ଯାହା ମୋ ପାଖରେ ଆଉ ଦର୍ଶକମାନଙ୍କ ପାଖରେ ନଥିଲା। ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା। ଜଣେ ସିଙ୍ଗଲ ରହିଲେ ସୋସାଇଟି ଉପରେ ତାର କ'ଣ ଇମ୍ପାକ୍ଟ ପଡ଼ିଥାଏ? ଆଜିର ଜେନେରେସନ୍ ଯଦି ନିଜେ ନିଜ ପାଇଁ ହିଁ ବଞ୍ଚିବା ପାଇଁ ଚାହିଁବ, ବାହାଘରକୁ ଗୋଟେ ଅପସନ୍ ହିସାବରେ ଗ୍ରହଣ କରିବନି, ତାହେଲେ 10, 15, 20 ବର୍ଷ ପରେ ଆମ ସମାଜ ଉପରେ ତାର କ'ଣ ପ୍ରଭାବ ପଡ଼ିପାରେ? ଏ ବିଷୟରେ ଆମକୁ ଅଧିକ କିଛି ଜଣାଇବା ପାଇଁ ଆମେ ନୋଟେଡ୍ ସୋସିଓଲୋଜିଷ୍ଟ ପ୍ରଫେସର ରୀତା ରାୟ ଏବଂ ପ୍ରଫେସନାଲ ସାଇକୋଲୋଜିଷ୍ଟ ମ୍ୟାଡାମ ମଧୁମିତା ଦାସଙ୍କୁ ଆଜି ଅନୁରୋଧ କରୁଛୁ। ସେମାନେ ଆମ ଗହଣରେ ଆଜି ଷ୍ଟୁଡ଼ିଓରେ ରହିବେ ଏବଂ ଆମକୁ କହିବେ କି ସିଙ୍ଗଲହୁଡକୁ ଗୋଟେ ଲେଟର ଷ୍ଟେଜରେ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ନିଜକୁ ଖୁସି ରଖି, ନିଜକୁ ଫିଟ୍ ଆଉ ହେଲ୍ଦି ରଖି, ଆଉ ସୋସିଆଲ ଇମ୍ପାକ୍ଟ କ'ଣ ରହିବ ପରମାନେଣ୍ଟ ବ୍ୟାଚଲରହୁଡ୍ ଯଦି ଅନେକ ଲୋକମାନେ ଏଭଳି ନିଷ୍ପତ୍ତି ନିଅନ୍ତି, ତାର ସମାଜ ଉପରେ କ'ଣ ପ୍ରଭାବ ରହିବ। ଅନୁରୋଧ କରିବି ଆମ ଅତିଥିମାନଙ୍କୁ, ସେମାନେ ଆମ ସହିତ ସାମିଲ ହେବେ। ଗୀତା ମ୍ୟାଡାମ ନମସ୍କାର, ମଧୁମିତା ମ୍ୟାଡାମ ନମସ୍କାର। ସ୍ୱାଗତ କରୁଛୁ ଆପଣଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ। ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ବ୍ୟସ୍ତତା ସତ୍ତ୍ୱେ ବି ଅଳ୍ପ ସମୟ ଆମକୁ ଦେଇଛନ୍ତି। ଆଜି ଆମେ କଥା ହେଉଛୁ ବାହାଘର, ତାର ଇମ୍ପୋର୍ଟାନ୍ସ, ଆଉ ସ୍ପେଶାଲି ଯେଉଁମାନେ ବାହା ହେବନି ବୋଲି ଇଦର ଡିସାଇଡ୍ କରିଛନ୍ତି ନହେଲେ ସର୍କମଷ୍ଟାନ୍ସିଆଲି ବାହା ହେଇପାରିନାହାନ୍ତି ସେମାନଙ୍କ ବିଷୟରେ। ଆମେ ଅନେକ ସ୍ତରର ଲୋକଙ୍କୁ ଭେଟିଲୁଣି, ସେ ରାଜନେତା ହୁଅନ୍ତୁ, ସେ ସେଲିବ୍ରିଟିଜ୍ ହୁଅନ୍ତୁ, ସେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସେ ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ, ଯେଉଁମାନଙ୍କ ପାଇଁ ବାହାଘର is a strict no no। ଆଉ ସମସ୍ତେ ପ୍ରାୟ ଗୋଟେ ହିଁ କଥା କହିଲେ କି ସେମାନେ ଆଦୌ ବାହା ହେବାକୁ ଚାହୁଁନଥିଲେ। କିନ୍ତୁ ଜଣେ ସୋସିଓଲୋଜିଷ୍ଟ ହିସାବରେ, ଜଣେ ସୋସିଆଲ ଥିଙ୍କର ହିସାବରେ ଆପଣ ଏତେ ଲୋକଙ୍କୁ ଭେଟୁଛନ୍ତି ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି, do you really think କି ଯେଉଁମାନେ ବାହା ହେଇନାହାନ୍ତି ସେମାନେ ସବୁବେଳେ ଚାହୁଁଥିଲେ ନ ବାହା ହେବା ପାଇଁ?
ଫର୍ ସର୍ଟନ୍ ରିଜନ୍ ସେମାନେ ବାହା ହେଇନାହାନ୍ତି, କିନ୍ତୁ ସେଟା ଗୋଟେ ମାନେ ଯୋଉ ଜେନେରେସନକୁ ହୁଏତ ସେମାନେ ବିଭିନ୍ନ ସ୍ତରରେ ଯେତେବେଳେ ସକ୍ସେସଫୁଲ ହେଇଯାଇଛନ୍ତି, ସେଇଥିପାଇଁ ବାହାଘରଟାକୁ ସେମାନେ ରିପେଣ୍ଟ କରୁନାହାନ୍ତି, ଯଦି ସେଟା ରିପେଣ୍ଟ କରୁନାହାନ୍ତି। ବଟ୍ ଏବେ ବି ଏବେ କିନ୍ତୁ ତାଠୁ ବି ବଡ଼ କଥା ହେଉଛି ବାହାଘର ଟା ଗୋଟେ ମାନେ ଏଇ ଯୋଉ ଦିଲ୍ଲୀ କା ଲାଡୁ ଭଳିଆ କହନ୍ତି ନା, ଯୋଉମାନେ ହେଇନଥାନ୍ତି, ଯିଏ ଜଣେ ଖେଳିଲେ ପସ୍ତାଏ, ନ ଖାଇଲେ ବି ପସ୍ତେଇବ, ସେମିତି ଗୋଟେ ସିଚୁଏସନ ଗୋଟେ ସମସ୍ତଙ୍କର ଥାଏ ଇଣ୍ଡିଆନ ସୋସିଆଲ କଣ୍ଟେକ୍ସଟରେ।
जो खाया पछताया, जो नहीं खाया वो भी पछताया।
ଆମେ ଆମର ଥିଙ୍କିଙ୍ଗଟା ବହୁତ ବେଶୀ shaped by the social pressures. ବାହା ନହେଲେ କ'ଣ ହବ, କ'ଣ ହବ, କ'ଣ ହବ, କ'ଣ ହବ, ଏମିତି କରି ଆମେ ଝିଅ ପୁଅମାନଙ୍କ ପଛରେ ଲାଗିଥାଉ, କେମିତି ରହିବୁ ଏକା, କେମିତି ରହିବୁ, ଏଇସବୁ ଚାଲିଥାଏ। ତ ସୋ ସୋସିଆଲ ପ୍ରେସର ଆଉ ଆମର ପ୍ରୋସେସ୍ ଅଫ୍ ସୋସିଆଲାଇଜେସନରେ ବାହାଘରଟା ଗୋଟେ ନ ହେଇଥିବା ଯେଉଁମାନେ କରିଛନ୍ତି, ଯେଉଁମାନେ ନ ହେଇଛନ୍ତି ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ବାର୍ଡନ ହେଇଥାଏ।
ମୁଁ ଆସିବି ମଧୁମିତା ମ୍ୟାଡ଼ାମଙ୍କ ପାଖକୁ। ତ ଯେଉଁମାନେ ମାନେ ଆମ ଦେଖିବାରେ କିଛି ଲୋକ ଯେଉଁମାନେ ବାହା ହେଇନାହାନ୍ତି ବା ଡିସାଇଡ୍ କରିଛନ୍ତି କୌଣସି ବି ସୋସିଆଲ ଗ୍ରାଉଣ୍ଡରୁ ବା କୌଣସି ପ୍ରେସର ଯୋଗୁଁ ବାହା ହେଇନାହାନ୍ତି, ବହୁତ ଲୋକ ବ୍ୟସ୍ତ ହେଇପଡ଼ନ୍ତି ଗୋଟେ ଠିକ୍ ଏଜ୍ରେ, ମିଡ୍ ଏଜ୍ରେ ମଧ୍ୟ, ଆଉ କିଛି ଲୋକ ବହୁତ ବ୍ୟସ୍ତ ହେଇପଡ଼ନ୍ତି ଗୋଟେ ଲେଟେଷ୍ଟ ଏଜ୍ରେ। ସୋ ୟୁଜୁଆଲି ବ୍ୟାଚୁଲରହୁଡ଼ରେ ସେଇ ଯେଉଁ ଡିପ୍ରେସନଟା ବା ସେଇ ଯେଉଁ ଗୋଟେ ଲୋନଲିନେସ୍ ଯାହାକୁ ରୀତା ମ୍ୟାଡାମ କହିଲେ, ସେଇଟା does it affect the mid stage or ସେଇଟା ବେଶୀ ଲେଟର ଷ୍ଟେଜରେ ହୁଏ?
It varies actually, it's very much individual, ମାନେ ବହୁତ ବ୍ୟକ୍ତିକେନ୍ଦ୍ରିକ। ଯଦି ଆମେ ଦେଖିବା, ଯେଉଁଟା ଆପଣଙ୍କୁ ଲାଗିବ ମୋତେ ଡିଫରେଣ୍ଟ ଲାଗିବ, ମ୍ୟାଡ଼ାମକୁ ଡିଫରେଣ୍ଟ ଲାଗିବ, ଏଇଟା ସେମିତି ଅନ୍ୟମାନଙ୍କ ପାଇଁ ବି ଏକା ଭଳିଆ। କିନ୍ତୁ ଆମେ ଯଦି 21st ସେଞ୍ଚୁରୀରେ କଥା ହେଉଛେ, ଦେଖୁଛେ, it's a healthy, wealthy and single is the mantra,
Healthy, wealthy and single.
being healthy, wealthy and single. ତାପରେ ଯେଉଁ କହିଲେ ଯେ ଲାଟର ଏଜ୍ରେ ଆସେ ନା ନାହିଁ, ସେଇ ଯେଉଁ ଭ୍ୟାକ୍ୟୁମ୍ ଲାଇଫ୍ର ଯେ I am single, ବ୍ୟାଚଲରହୁଡ଼ଟାର ଗୋଟେ ଟାଇମ୍ ଥାଏ, ଏତିକି ସମୟ ପର୍ଯ୍ୟନ୍ତ ବ୍ୟାଚଲରହୁଡ଼ is good. ଝିଅମାନଙ୍କୁ 25ରୁ 30 ବର୍ଷ, ଏବେ ତ ଲେଟ୍ ମ୍ୟାରେଜ୍ କରୁଛନ୍ତି। ପୁଅମାନଙ୍କର ମ୍ୟାକ୍ସିମମ୍ 35 ଇଏ 40 ହେଇଗଲା ବେଳକୁ ସେ ଭାବୁଛନ୍ତି ଯେ ଆମର ମ୍ୟାରେଜ୍ର ପ୍ରସ୍ପେକ୍ଟିଭ ଏଜ୍ ସରିଗଲାଣି। ସେଇଥିରେ ମାଇଣ୍ଡ ସେଟ୍ରେ ଚେଞ୍ଜ ଆସିବା ଦରକାର ଯେ ଯଦି ବର୍ତ୍ତମାନ ଯେଉଁମାନେ 45 ଆଣ୍ଡ ସିଙ୍ଗଲ, ତାଙ୍କୁ ପଚରାଗଲା ଆରାଉଣ୍ଡ 120 ୱାନ୍ ସାମ୍ପଲ୍, ଆପଣ ଏବେ ଯଦି ଭଲ ରାଇଟ୍ ଚଏସ୍, ରାଇଟ୍ ପାର୍ଟନର ପାଆନ୍ତି, ମ୍ୟାରେଜ୍ କରିବେ? 65% କହିଲେ yes. So this is the statistics. ତ ସେଠି ଯେଉଁ ସମାଜରେ ଆମେମାନେ ଅଛୁ, ସେଠି ସମାଜରେ ପ୍ରେସର ଥାଏ ମ୍ୟାରେଜ୍, ଇଣ୍ଡିଭିଜୁଆଲ ପ୍ରିପାରେସନ୍ ଥାଏ ଟୁୱାର୍ଡ଼ସ୍ ମ୍ୟାରେଜ୍, ଆଉ ଫ୍ୟାମିଲିର ଏକ୍ସପେକ୍ଟେସନ୍ ଥାଏ ମ୍ୟାରେଜ୍। କିନ୍ତୁ ଗୋଟେ ଇଣ୍ଡିଭିଜୁଆଲ ଡିସାଇଡ଼୍ କରନ୍ତି ଯେ ସେ ମ୍ୟାରେଜ୍ କରିବେ ନା କରିବେନି। ସେଇ ସ୍ଥିତିରେ, ସେଇ ପରିସ୍ଥିତିରେ ବହୁତ ଜଣଙ୍କର ଦେଖାଯାଏ ରାଇଟ୍ ଟାଇମ୍ରେ ତାଙ୍କର ଯେହେତୁ ମ୍ୟାରେଜ୍ ହେଇନି, କାହିଁକିନା ଆମେ ଗୋଟେ ଭାରତ ଭଳିଆ ଜାଗାରେ, ଓଡ଼ିଶା ଭଳିଆ ଷ୍ଟେଟ୍ରେ ଅଛୁ, ଯେଉଁଠି arrange marriage is very much preferred.
ଭଲ ଘରର ପିଲାମାନେ ଆରେଞ୍ଜ ମ୍ୟାରେଜ କରନ୍ତି।
ହଁ, କରନ୍ତି, ସେଥିରୁ ବାହାରି ପାରନ୍ତି ନାହିଁ, ନିଜେ ଗୋଟେ ପାର୍ଟନର ବି ଠିକ୍ ସେ ଯୋଗାଡ଼ କରିପାରନ୍ତି ନାହିଁ, ଏବଂ ଘରେ ଥାଏ ଯେ ଘରେ ମୋ ପାଇଁ ଦେଖିବେ, ଘରେ ରାଇଟ୍ କ୍ୟାଣ୍ଡିଡେଟ୍ ପାଇପାରୁନଥିବେ, ଏମିତି ହେଇକି ସେ ଏଜ୍ଟା ଗଡ଼ିଯାଏ। ଏକ୍ଜାକ୍ଟ ସେଇ ସିଚୁଏସନ୍ରେ ଯଦି ଗୋଟେ ବୟସରୁ ଆମେ ବାହାରକୁ ବାହାରି ଯାଉଛୁ, ଏକରେ ମ୍ୟାରେଜ୍ ଆଉ ହେଉନି, ଏବଂ ମେଣ୍ଟାଲି ସାଇକୋଲୋଜିକାଲି ଆମେମାନେ ବି ପ୍ରସ୍ତୁତ ନାହୁଁ ଯେ ଲେଟ୍ ମ୍ୟାରେଜ୍ ପାଇଁ ଅଛି।
ମାନେ ଲୋକ ଆଉ କାଇଁ ଆଉ ବାହା ହବ, ସେଇ ଯୋଉ କନସେପ୍ଟଟା।
ହଁ, ଆଉ ତ ସିଧା କହୁଛନ୍ତି ପିଲା ଛୁଆ ତ ଆଉ ତ ଆଶା ରଖିବାନି, ଆଉ କାହିଁ ବାହା ହେବା।
ରୀତା ମ୍ୟାଡ଼ାମ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଏବେକାର ଜେନେରେସନ ଯୋଉ ୟଙ୍ଗଷ୍ଟର୍ସ, ଯେଉଁମାନେ ଏକଦମ ଫୋକସ୍ଡ ଅନ୍ ପ୍ରଫେସନ୍ ବା ତାଙ୍କୁ ଇଭେନ୍ ତାଙ୍କ ବାପା ମାଆଙ୍କ ପାଇଁ ବା ସାଙ୍ଗମାନଙ୍କ ପାଇଁ ବିଶେଷ ସମୟ ଦେଇପାରୁନାହାନ୍ତି, ଆବସଲ୍ୟୁଟଲି ସେଲ୍ଫ ସେଣ୍ଟ୍ରିକ୍, ସେମାନେ ବାହା ହେବା ପାଇଁ ଆଦୌ ଚାହୁଁ ହିଁ ନାହାନ୍ତି। ତାଙ୍କୁ ବାହାଘର, ଫ୍ୟାମିଲି, ସେ ଯୋଉ later part of marriage is like a burden to them. ଯଦି ସେଇଭଳିଆ ମାଇଣ୍ଡସେଟ୍ଟା ଗ୍ରୋ କରେ ଆଉ ସୋସାଇଟି ତାକୁ ଗ୍ରୋ କରିବା ପାଇଁ ସପୋର୍ଟ କରେ, ତାହେଲେ ଆମ ଫ୍ୟାମିଲି ଷ୍ଟ୍ରକ୍ଚର, ସୋସିଆଲ ଷ୍ଟ୍ରକ୍ଚରର କ'ଣ ହେବ?
Yeah, I mean, ମୁଁ ଟିକେ ତାଙ୍କୁ ସେଲ୍ଫ ସେଣ୍ଟ୍ରିକ୍ କହିବୁନି। ତାଙ୍କ ପାଖରୁ ଏକ୍ସପେକ୍ଟେସନ୍ସଟା ସୋସାଇଟିର ଏତେ ବେଶୀ ଯେ ସେମାନେ ବାହାଘର ସାଙ୍ଗରେ ତାକୁ ରିକ୍ୱାରମେଣ୍ଟ, ତାଙ୍କ ପ୍ରେସର କୋପ୍ କରିପାରିବେ ନାହିଁ।
ଆଜ୍ଞା।
So I really don't blame our children anymore at all. କିନ୍ତୁ ତାଙ୍କୁ ସେମିତି ତିଆରି କରାହେଇଛି, 3 ବର୍ଷରୁ ସ୍କୁଲ କଲେଜ ପଠେଇକି ତାଙ୍କୁ ପ୍ରଫେସନାଲି ଗୋଟେ ଇଏ ତିଆରି କରାହେଇଛି, efficient person, but absolutely nil, unproductive and nil, unproductive in a very general sense, ପୁରା nil about family, social, personal relationship and personal life. ମାନେ ବହୁତ ସକ୍ସେସଫୁଲ ପିଲା, ସେ ଜାଣିନାହାନ୍ତି how to relate themselves। ସେମାନେ ତ କେହି ଦେଖି ନାହାନ୍ତି ତାଙ୍କ, number one.
ଏକଦମ segregated from the beginning types.
Number two, ସେମାନେ ଇଭେନ୍ ପେରେଣ୍ଟସକୁ ରୋଲ ମଡେଲ ନେବାକୁ ବି ତାଙ୍କର ସମୟ ହେଇନି। So they don't know what is their role model as an husband and wife.
Madhumita madam, ଆପଣଙ୍କ ପାଖକୁ ଆସିବି କି ଯେତେବେଳେ ବି ଆମେ ଗୋଟେ ପର୍ଟିକୁଲାର କେସ୍ ଷ୍ଟଡି ହିସାବରେ ନ ନେଇକି ଯଦି ଜେନେରାଲାଇଜ ଫର୍ମରେ ଦେଖିବା କି ଯେତେବେଳେ ବି ଲୋକମାନେ ବାହା ହେଇନଥାନ୍ତି ବା ବାହା ହେବାର ଆଉ କୌଣସି ସମ୍ଭାବନା ନଥାଏ, ଯେଉଁ ବେସିକ୍ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି, ମାନେ ଆକର୍ଡିଂ ଟୁ you ସେଟା କ'ଣ ହେଇପାରେ?
ଆଜ୍ ଏ ପ୍ରାକ୍ଟିସନର ମୋତେ ଲାଗେ ଯେ ସେମାନଙ୍କର ଗୋଟେ ସମୟରେ ଆସେ ଫିଲିଂ ଲୋନଲିନେସ୍ ଏବଂ ଲଟ୍ସ ଅଫ୍ ଆଙ୍ଗଜାଇଟି, ଡିପ୍ରେସନ୍ ବି ରୁହେ। ଏବଂ କ'ଣ ହୁଏ, ଦ ଆଲାର୍ମିଂ ସିଚୁଏସନ୍କୁ ସେ ବୁଝିପାରନ୍ତିନି। ଯେତେବେଳେ ବହୁତ ସମୟ, ବେଳେବେଳେ ମୁଁ ଦେଖିଛି କିଛି ଜଣ କ୍ଲାଏଣ୍ଟ ମୋର ବହୁତ ସମୟ ଟିଭି ଦେଖନ୍ତି। ତାଙ୍କର ଡେଲି ସେଡ୍ୟୁଲିଂ ନେଲା ବେଳକୁ ଅଫିସ୍, ଅଫିସ୍ ଯିବା ପୂର୍ବରୁ ଟିଭି, ଦେନ୍ ଅଫିସ୍, ପୁଣି ଟିଭି, ପୁଣି ଟିକେ ଆଲକୋହଲିକ୍, ତ ଏଇ ସାଇକେଲରେ ତାଙ୍କର ଡେଟା ଯାଏ। That is alarming. ଯଦି ଜଣେ ତାଙ୍କର not being single ରହିକିନା ବି ଯଦି ତାଙ୍କର ଡେ ପ୍ଲାନିଂ ଭଲ କଲେ, ହ୍ୟାଭିଂ ୟୋଗା, because ଯେଉଁମାନେ single, they are more fit. ଆମେ ସେଟାକୁ we must accept.
ନିଜ ପାଇଁ ସମୟ ଦେଇପାରନ୍ତି।
Yeah, they conscious about the look, they do visit gym a lot, They spend time to have their ମାନେ ଭଲ Fitness and physique ରଖିବା ପାଇଁ ଏବଂ ସେମାନେ ବହୁତ କମ୍ ସମୟ they are active in sex, but they do good sex.
Fitness.
କିନ୍ତୁ ମାନସିକ ସ୍ଥିତିରେ ଦେଖିଲେ ସେମାନେ କେଉଁଠି ନା କେଉଁଠି ଲାଗେ ଯେ ସେମାନେ ଟିକେ ଡିଟାଚ୍, ଟିକେ, I agree, being selfish.
Thank you very much, both of you. I understand ଆପଣମାନେ ବହୁତ ବ୍ୟସ୍ତ, କିନ୍ତୁ ଆମ ଅଡ଼ିଏନ୍ସଙ୍କ ପାଇଁ ଏଇ ଟିପ୍ସ ଗୁଡ଼ାକ ବହୁତ ଅଧିକ valuable. Thank you, thank you so much. ହଁ, thank you, thank you so much. ଜରୁରୀ ନୁହଁ କି ଆପଣ ବାହା ହେଉଛନ୍ତି କି ନ ବାହା ହେଉଛନ୍ତି, ଏଇଟା ଗୋଟେ ପର୍ସନାଲ ଚଏସ୍, ବ୍ୟକ୍ତିଗତ ନିଷ୍ପତ୍ତି। ଆପଣ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ, ଆଉ ତାହା ହିଁ ହେଉଛି ଉଠ ଜାଗ ଓଡ଼ିଶାରେ ଆମର ମନ୍ତ୍ର। ଏମିତି ଗୋଟେ ନୂଆ କନସେପ୍ଟ ସହିତ, ଗୋଟେ ନୂଆ କଥା ସହିତ, ଗୋଟେ ନୂଆ ଟପିକ୍, ନୂଆ ଗେଷ୍ଟ, ନୂଆ ଅଡ଼ିଏନ୍ସଙ୍କ ସହିତ ପୁଣି ହାଜିର ହେଇଯିବି ଉଠ ଜାଗ ଓଡ଼ିଶାର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାକୁ ବିଦାୟ ନେଉଛି। ନମସ୍କାର। ଉଠ ଜାଗ ଓଡ଼ିଶାର ଏ ମଞ୍ଚରୁ।